ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟର 12 ନମ୍ବର ଶ୍ଲୋକ ଆମମାନେ ପଢ଼ୁଥିଲେ। କାକ୍ଷନ୍ତ କର୍ମଣ ସିଦ୍ଧି ଯଜନ୍ତ ୟଦେବତା କ୍ଷିପ୍ର ହି ମାନୁଷ୍ୟ ଲୋକେ ସିଦ୍ଧି ଭବତି କର୍ମଜ। ସାଧାରଣ ଲୋକମାନେ ବିଷ୍ଣୁ କାହିଁକି ଆରାଧନା କରନ୍ତିନି ବା କୃଷ୍ଣ କାହିଁକି ପୂଜା କରନ୍ତିନି, ତାର କାରଣ ହିଁ ଭଗବାନ କୃଷ୍ଣ ନିଜେ କହୁଛନ୍ତି। କ୍ଷିପ୍ର ହି ମାନୁଷ୍ୟ ଲୋକେ ସିଦ୍ଧି ଭବତି କର୍ମଜା। ସମସ୍ତଙ୍କର କର୍ମ କରିକି ସାଙ୍ଗେ ସାଙ୍ଗେ ଫଳ ପାଇବାର ଇଚ୍ଛା ଅଛି, ସେ ଶୁଦ୍ଧ ହେବାକୁ ଇଚ୍ଛା କେହି କରନ୍ତିନି। କର୍ମୀର ଶୁଦ୍ଧ ହେବାର ଇଚ୍ଛା ନଥାଏ, ଫଳପ୍ରାପ୍ତିର ଇଚ୍ଛା ଥାଏ। ଭକ୍ତ ଯଦି ସେଇ ପ୍ରୋସେସକୁ ଚାଲିଗଲା, ସିଏ ବି ଅସୁବିଧାରେ ପଡ଼ିବ। ସେ କ'ଣ ହେବ, ତାର ଶୁଦ୍ଧ, ମୁଁ କେତେ ଶୁଦ୍ଧ ହଉ ଚିନ୍ତା ନ କରିକି ମୁଁ କେମିତି ଭକ୍ତି ପାଇବି, ମୁଁ କାହିଁ ମୋର ଡିଜାୟାରେବଲ୍ ରେଜଲ୍ଟ କାହିଁ ମିଳୁନି, ମୁଁ ଯାହା କାମନା କରୁଛି କାହିଁକି ମିଳୁନି। ନା, ଭଗବାନ ସେଟା କରନ୍ତିନି, ଭଗବାନ ଶୁଦ୍ଧ କରନ୍ତି ଜୀବର ଶୁଦ୍ଧତା। ଭଗବାନ କେବଳ ଏଇଥିପାଇଁ ବିଷ୍ଣୁ ହେଉଛନ୍ତି ଜୀବର ମଙ୍ଗଳାକାଙ୍କ୍ଷୀ ବନ୍ଧୁ, ଏଇଥିପାଇଁ ଭଗବାନ ବିଷ୍ଣୁ କୃଷ୍ଣ, ଆଉ ଏଇ ଦେବାଦେବୀ ନୁହନ୍ତି। ଦେବତା ଦେବାଦେବୀ ମାନେ କାମନାଟାକୁ ପୂର୍ତ୍ତି କରିଦିଅନ୍ତି। ବୈଷ୍ଣବତା, ତାଙ୍କର ବୈଷ୍ଣବତ୍ୱ ଅଛି, କ୍ଷିପ୍ର, ବହୁତ ଶୀଘ୍ର କାମନା ପୂର୍ତ୍ତି କରନ୍ତି ଦେବତାମାନେ। ଆଉ ସକାମୀ କର୍ମୀମାନଙ୍କର ବି ଧୈର୍ଯ୍ୟ ନାହିଁ। କାମନା ସେମାନଙ୍କର କାମନା ଏତେ ପ୍ରଚୁର ଯେ ସେମାନେ ରହିପାରିବେନି। ସେଥିପାଇଁ କର୍ମକାଣ୍ଡ ବ୍ୟବସ୍ଥାଟା ଭଗବାନ କର୍ମକାଣ୍ଡ ବ୍ୟବସ୍ଥାକୁ ସୃଷ୍ଟି କରିଛନ୍ତି। ଠିକ୍ ଅଛି, ତୁମର କାମନା ଅଛି, ଏଇ କର୍ମଟା କର, ଦେବତାମାନେ ତୁମକୁ ଫଳ ଦେବେ। କିନ୍ତୁ ନିଷ୍କାମ କର୍ମଟା ଯେତେ ସହଜ ବୋଲି ଭାବି ଦେଉଛେ ଆମେ ଯେଉଁ ଭକ୍ତ ହେଇକି ଭାବି ଦେଉଛେ ଆମେ ଭକ୍ତ ହେଇଗଲି, ନାଇଁ, ନିଷ୍କାମ କର୍ମଟା ବିରଳତ୍ୱ। ଭଗବାନ ପାଇଁ ସବୁ କିଛି କଲା ପରେ ତୁମର କିଛି ଦରକାର ନାହିଁ, ଗୋଟେ ପୋଜିସନ୍ ଦରକାର ନାହିଁ, ଗୋଟେ ସ୍ଥିତି ଦରକାର ନାହିଁ, କିଏ କ'ଣ କହୁ କେଉଁଠି କ'ଣ, ଆମେ ଦାସ ତ। ଆଉ ଗୋଟେ ସର୍ଭେଣ୍ଟ ମାନେ କ'ଣ? ଗୋଟେ ସର୍ଭେଣ୍ଟ ଶବ୍ଦଟା ଅଛି, ଦାସଟା, ଚାକରଟା। ଚାକରଟା କ'ଣ କୁହାଯାଏ? ଚାକରର କିଛି ଗୋଟେ ପୋଜିସନ୍, ଚାକର ପୋଜିସନ୍ଟା ଗୋଟେ ଚାକର। ଚାକର ଯେତେ ଡିସିପ୍ଲିନ୍ ତାକୁ ଗୋଟେ କୁହାଯିବ ଭଲ ଚାକର, ଆଉ କ'ଣ କୁହାହେବ? ତାର ଆଉ ଗୋଟେ ପୋଜିସନ୍ କିଛି ନାହିଁ। ସେ ଗୋଟେ ଜଣେ ମହାରାଜ ହେଇକି ଗୁରୁ ହେଲେ ବି ସେ ଗୋଟେ ଚାକର। ସେ ଦାସ ଭାବଟାକୁ ଆଗ ଧରିବାକୁ ପଡ଼ିବ। ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ, ଏଇଟା ଚୈତନ୍ୟ ମହାପ୍ରଭୁ କହିଲେ ନା। ଏଇଟା ଦାସତ୍ୱ ଭାବନା ଯେଉଁଟା, ସେଇଟା ଭାରି କଷ୍ଟ ଜିନିଷଟା। ନିଷ୍କାମ ହେବା ସବୁବେଳେ, ମୁଁ ହେଉଛି ଭଗବାନ କୃଷ୍ଣଙ୍କର ଦାସ, ମୋର କୌଣସି ଆଉ ଆଶା ନାହିଁ, ତାଙ୍କର ସେବା କରିବା ହିଁ ମୋର ଜୀବନର ଲକ୍ଷ୍ୟ। ଏଠି ବଳଦେବ ବିଦ୍ୟାଭୂଷଣ ସେଇଟା ଦେଖାଉଛନ୍ତି ଏ ଶ୍ଲୋକରେ। ଏବଂ ପ୍ରାସଙ୍ଗିକ ପୃଚ୍ଛ୍ୟ ପ୍ରକୃତସ୍ୟ ନିଷ୍କାମ କର୍ମଣୋ ଜ୍ଞାନକାରତ୍ୱಂ ବଦିଷ୍ୟಂ ତଦ ଅନୁଷ୍ଠାନ ବିରଳତ୍ୱം ଆହ। ଏ ଅନୁଷ୍ଠାନ ଭାରି ବିରଳ। ସକାମ କର୍ମୀ କର୍ମ ଲୋକମାନେ ସାଙ୍ଗେ ସାଙ୍ଗେ ସେ ଭକ୍ତ ହେଇଥିଲେ ବି ସେ ତାଙ୍କର ଦେଖିବେ ତାଙ୍କ ଆମର ଡେରି ହେଇଯାଉଛି, ସେ ଜ୍ଞାନ ମାର୍ଗକୁ ହଉ, ଯୋଗ ମାର୍ଗକୁ ହଉ, କର୍ମ ମାର୍ଗକୁ ଗୋଟେ ଆଶ୍ରୟ କରିଦେବେ, ଏଇ ଯଜ୍ଞଟା କରାହେବ, ଏମିତି କରାହେବ, ଏମିତି ଅସୁବିଧା ହେଉଛି, ସେ ଆଉ ନାମକୁ ଏତେ ବିଶ୍ୱାସ କରିପାରିବେ। ପୁଣି ଅଲଗା ସମ୍ପ୍ରଦାୟମାନଙ୍କର କ'ଣ, ତାଙ୍କର କର୍ମକାଣ୍ଡର ସବୁ ମାନେ ଏଇ ଚାରି ସମ୍ପ୍ରଦାୟ ଭିତରେ ସେମାନେ ରାମ ନାମ କଲେ ବି, ଇତର ବିଷ୍ଣୁ ନାମ କଲେ ବି କର୍ମକାଣ୍ଡକୁ ସେ ଆଶ୍ରୟ କରନ୍ତି। ଏଇ ଯଜ୍ଞଟା କରାହେବ, ସେ ଯଜ୍ଞଟା କରାହେବ, ଏଇ ଯଜ୍ଞ କର, ସେ ଆମର ସେ ସବୁ କିଛି ନାହିଁ। ସେଇଟା ଯଦି ହେଇଗଲା ତାହେଲେ ଭାଗବତ ସିଦ୍ଧାନ୍ତ ପୁରା ବିରୁଦ୍ଧ ହେଇଗଲା। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତ ହି ସୁମେଧସ, କଟିଯିବ ପୁରା। ସେଠି ସବୁ କର୍ମକାଣ୍ଡ ଟଚ୍ କରିଛି ନା, ଆଉ ସେ କ'ଣ ଶୁଦ୍ଧ ଭକ୍ତି ଟଚ୍ କରିଛି ଅଲଗା ତିନି ସମ୍ପ୍ରଦାୟ। ମହାପ୍ରଭୁଙ୍କ ଛଡ଼ା କେଉଁ ଧାରାରେ ଶୁଦ୍ଧ ଭକ୍ତି ନାହିଁ, ସବୁ କର୍ମକାଣ୍ଡ ଲୁଚିକି ରହିଛି। ତାଙ୍କର ଆନିକ, ତାଙ୍କର ବିଧି, ତାଙ୍କର ଯେଉଁଟା ସବୁ କର୍ମକାଣ୍ଡ ତ ରହିଛି। ଆଉ କହିଲେ ହେବ କି? ଆମେ କର୍ମକାଣ୍ଡକୁ ନିନ୍ଦା କରିବୁନୁ, କିନ୍ତୁ କର୍ମକାଣ୍ଡକୁ ଫଲୋ କରିବୁନୁ, ଆମେ ମହାପ୍ରଭୁଙ୍କୁ ଫଲୋ କରିବୁ।
ଆମର ଭାଗବତ ସିଦ୍ଧାନ୍ତ ହିସାବରେ ଯିବାକୁ ପଡ଼ିବ। ତେଣୁ ଏଇ ଯେଉଁ ନିଷ୍କାମ ହେଇକି ଭଗବାନଙ୍କ ପାଇଁ ଗୋଟେ କର୍ମ କରିବା, ଏଇଟା ବହୁତ ବଡ଼ ଅନୁଷ୍ଠାନ, ଏଇଟା ବିରଳତ୍ୱ। ଭଗବାନ ନିଜ ସ୍ୱରୂପ ଶକ୍ତି କଥା କହିଲେ, ପୁଣି କର୍ମ କଥା ଯେତେବେଳେ ଆରମ୍ଭ କରୁଛନ୍ତି, ନିଷ୍କାମ କର୍ମଟାକୁ ପୁଣି ଦୋହରାଉଛନ୍ତି। ତୃତୀୟ ଅଧ୍ୟାୟରେ ନିଷ୍କାମ କର୍ମଟାକୁ ପୁଣି ଏଠିକି ଆଣିଲେ। କାହିଁକି ଆଣିକି ଦେଖାଉଛନ୍ତି, ଦେଖ ଏଇ ନିଷ୍କାମ କର୍ମଟା ଇଏ ହେଉଛି ଭକ୍ତି, ଏଇଟା ଭାରି ବିରଳ ଜିନିଷ। ସବୁ କଲା ପରେ, ମୋ ପାଇଁ ସବୁ କଲା ପରେ କର୍ତ୍ତୃତ୍ୱ ଅଭିମାନ ରଖିବ ନା, ମୁଁ କରୁଛି ବୋଲି ଭାବିବ ନା, ଭଗବାନ ମୋ ଦ୍ୱାରା କରୁଛନ୍ତି। କର୍ମଫଳର ଆସକ୍ତି ରଖିବ ନା। ଏଇ ଯେଉଁ ଭାବନାଟା ଯେଉଁ ତ୍ୟାଗ କରିବା ଗୋଟେ ଜୀବ ପାଇଁ ବହୁତ ବଡ଼, କାହିଁକିନା ତା ପାଖରେ ଅହଙ୍କାରଟା ଅଛି ନା। କର୍ମ କରିକି କର୍ତ୍ତୃତ୍ୱ ଅଭିମାନ ତ୍ୟାଗ କରିବା ଅର୍ଥଟା କ'ଣ? ମୁଁ କରିନି, ଏଇଟା କିଏ କରୁଛନ୍ତି? ଭଗବାନ କରୁଛନ୍ତି। ଏଇଟା ଜଣେ ସିନା ଅହଙ୍କାରକୁ ଛାଡ଼ିଲେ ଏଇଟା କରିପାରିବ, ନହେଲେ ତ କେବେ ଜୀବର ଗୋଟେ ସାଧାରଣ ଏମିତି ସାଙ୍ଗେ ସାଙ୍ଗେ ଜ୍ଞାନ ଆସିବନି ଯେ ମୁଁ ସବୁ ଭଗବାନ ସବୁ କରିଦେଉଛନ୍ତି। ଶୁଦ୍ଧ ତାର ଯେତେ ଶୁଦ୍ଧତା ଆସିବ, ସେଇ ଶୁଦ୍ଧତା ହିଁ ତାର ଭଗବାନ ମୋ ଦ୍ୱାରା ସବୁ କରାଉଛନ୍ତି, ଭଗବାନ ହିଁ ମୋତେ ଚଳାଉଛନ୍ତି। ଏଇଟା ଶରଣାଗତିର ଭାବଟା, ଏଇଟା ପରିପକ୍ୱ ହୁଏ। ଆଉ ଶରଣାଗତିଟା ଅର୍ଥଟା କ'ଣ? ଶରଣାଗତିର ଅର୍ଥଟା ନୁହେଁ ଯେ ଆମେ ଗୋଟେ ଆମ ଡିଜାୟାରଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଆଜିକାଲି ତ ସବୁ ଶାସ୍ତ୍ରୀୟ ଯେଉଁ ସଂଜ୍ଞା ଗୁଡ଼ାକ ସବୁ ତାକୁ ତ ପଢ଼ୁନାହାନ୍ତି, ପୁରା ଆଚାର୍ଯ୍ୟମାନଙ୍କର ଟିଚିଂସଟା ପଢ଼ୁନାହାନ୍ତି। ଆଉ ଏମାନେ ଯେଉଁମାନେ ତୁମେ ପ୍ରିଚିଂ କରୁଛ, ଯାହା କର, ତୁମେ ତ ଆଚାର୍ଯ୍ୟ ନୁହଁ ନା, ତୁମେ ତୁମ ଇଣ୍ଟେଲିଜେଣ୍ଟ ହିସାବରେ ତୁମେ ଶାସ୍ତ୍ରକୁ ଆଣିକି ପୁଟ୍ କରୁଛ। ତୁମର ବୁଦ୍ଧିଟା ଅଛି, ତୁମେ ଶାସ୍ତ୍ରଟାକୁ ଆଣିକି ପୁଟ୍ କରିଦେଉଛ, ଏଇଆ ଏଇଆ କହିଛନ୍ତି, ଏଇଆ ଏଇଆ କହିଛନ୍ତି, ଏଇଆ ଏଇଆ କହିଛନ୍ତି, ବା ଶାସ୍ତ୍ର ଏଇଠି ଏଇଆ କୁହାଏ, ତୁମେ ପୁଟ୍ କରିଦେଉଛ। ସେ ବାଣୀ ଦ୍ୱାରା ତୁମର ଶୁଦ୍ଧତା ଉପରେ ସେ ବାଣୀର ପ୍ରଭାବଟା ନିର୍ଭର କରେ। ନା ଆଚାର୍ଯ୍ୟ ବାଣୀ ତୁମର ଶୁଦ୍ଧତା ଥାଉ ନଥାଉ, ତୁମେ ସେଟା ପଢ଼ିଲା ମାନେ ତାର ଅନ୍ୟ ଯିଏ ଏଠି ସବୁ ଇଣ୍ଟେଲିଜେଣ୍ଟର କୁହାହେଉଛି ନା, ଆଜିକାଲି ବେଶୀ ଇଣ୍ଟେଲିଜେଣ୍ଟ ଗୁଡ଼ା ୟୁଜ୍ କରୁଛନ୍ତି। ତୁମ ବୁଦ୍ଧି ଦ୍ୱାରା ଗୋଟେ ଲୋକ ସିନା କନଭିନ୍ସ କରିଦେଉଛ, କିନ୍ତୁ ତାର କଲ୍ୟାଣ ହେବନି କି ତୁମର କଲ୍ୟାଣ ହେବନି। କାରଣ ପ୍ରତ୍ୟେକ ଜୀବର ବିଭିନ୍ନ ବିଭିନ୍ନ ପ୍ରକାର ଇଣ୍ଟେଲିଜେଣ୍ଟ, ସେ ଗୋଟିଏ କଥାଟାକୁ କିଏ କେତେ ପ୍ରକାର ବ୍ୟାଖ୍ୟା କରିକି କହିଦେଇପାରିବ। କିନ୍ତୁ ଆଚାର୍ଯ୍ୟମାନେ ବହୁତ ପ୍ରକାର କଥା କହିନାହାନ୍ତି, ଆଚାର୍ଯ୍ୟମାନେ କେବଳ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ଆଚାର୍ଯ୍ୟଙ୍କର ବାଣୀଟାକୁ ବଡ଼ ଧରିବାକୁ ପଡ଼ିବ। ଏ ଶରଣାଗତିଟା ହେବା, ଶରଣାଗତିଟା କ'ଣ? ଏଇଟା ହେଉଛି ଶରଣାଗତି। ଜଣଙ୍କର ନିଷ୍କାମ ଭାବନାଟା ନାହିଁ, ସେଇଟା କି ଶରଣାଗତ ହେବ? ସେ କେବେ ଶରଣାଗତ ହେଇପାରିବନି। ତାର ତ ନିଷ୍କାମ ଭାବନା ନାହିଁ ମାନେ ତାର କ'ଣ ରହିଲା? ସକାମତ୍ୱ ରହିଲା ମାନେ ତାର ଅହଙ୍କାର ଅଛି, ମୁଁ ଏଇଟା କରିଛି, ମୁଁ ଏଇଟା କରିବି। ସେ ଭାବନା ଗୁଡ଼ାକ ଆସୁଛି ନା ସାଙ୍ଗେ ସାଙ୍ଗେ ତାକୁ ଟିକେ କ'ଣ କହିଦିଅ, ମୁଁ ଏ ସେବା କରିବିନି, ମୁଁ ଏଇଟା କରିବିନି, ମୁଁ ମୋତେ କାହିଁକି ପୋଷ୍ଟରୁ ବାହାର କଲ, ମୋତେ କାହିଁକି ଏମିତି ହଇରାଣ କଲ, ମୋତେ ପୁରା କିଛି ଛାଡ଼ି ଚାଲିବି। ସେ କ'ଣ ରହିପାରିବେନି। ଆଜିକାଲି ଦୁନିଆ ପୁରା ସାରା ଦୁନିଆରେ ଏଇଟା ସବୁ ଚାଲିଛି। ତୁମର ପୋଜିସନ୍ କ'ଣ? ତୁମେ ଦାସ, ତୁମେ ଭଗବାନଙ୍କର ଦାସ। ତୁମର କ'ଣ ହେଲା ଝାଡ଼ୁ ମାରିଲେ ବି ଦାସଗିରି। ଆମେ ତ ଆମ ଗୁରୁଙ୍କ କତିରୁ ଶିଖିଛୁ ଏଇଟା। ଗୁରୁଦେବ କୁହନ୍ତୁ, ତୁମେ ଯେଉଁ ସେବା ଦେବ ତୁମେ କରିବ, ତୁମର କ'ଣଟା ଅଛି? ତୁମେ ଚାକର ହେବା ପାଇଁ ଆସିଛ। ଚାକର ଗୋଟେ ତୁମେ କ'ଣ, ମୁଁ ଏଟା ପାଠ ପଢ଼ିଛି, ଏଟା କରିପାରିବିନି, ମୋର ଏ ପୋଜିସନ୍, ସେଇଟା ତୁମ ପୋଜିସନ୍ ଏଠି କିଛି ନାହିଁ। ଏଠି ସମସ୍ତଙ୍କର ପୋଜିସନ୍ ଗୁରୁଙ୍କ କତିରୁ ଆରମ୍ଭ କରିକି ଶିଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପୋଜିସନ୍ ହେଉଛି ଦାସ। ନିଷ୍କାମତ ତ ହେଇପାରୁନା, ନିଷ୍କାମତ ନ ହେଇପାରିଲେ ତ ପ୍ରଥମରେ ତ ଚିତ୍ତଶୁଦ୍ଧି ହେବନି। ଏଇଠି ଅଟକିଗଲେ ସମସ୍ତେ, ଏଠି ସବୁ ଅଟକିଗଲେ। ସବୁବେଳେ କଣ୍ଡିସନ୍ ରହୁଛି, ସର୍ତ୍ତ ରହୁଛି, ମୁଁ ଏମିତି ହେଲେ ସେବା କରିବି, ଏମିତି ହେଲେ ଏହା କରିବି। ତୁମର ଆଉ ଡେଭଲପମେଣ୍ଟ, ସ୍ପିରିଚୁଆଲ୍ ଡେଭଲପମେଣ୍ଟ କିଛି ହେଇପାରିବନି, କାରଣ ଇଣ୍ଟରନାଲି ଆନ୍ତରିକ ଭାବରେ ତୁମର ଶୁଦ୍ଧିକରଣ କିଛି ହେଇନି। ସେମାନେ ବିରଳତ୍ୱ ଦେଖୁଛନ୍ତି, ସେଇଟା ହେଉଛି ଜ୍ଞାନ। ନିଷ୍କାମତା ତୁମର ଆସିନି ମାନେ ତୁମେ ଜ୍ଞାନ ସ୍ତରକୁ ଯାଇନ, ଡିଜାୟାର ଫ୍ରି ତୁମେ ହେଇନ, ଆଉ ତୁମେ ଆଉ କ'ଣ ଯେତେ ଦିନ ଭଜନ କଲେ କ'ଣଟା ହେବ? ସେଇଟା ସେ ଦେଖାଉଛନ୍ତି ଏଠି। କାକ୍ଷନ୍ତ କର୍ମଣା ସିଦ୍ଧି ଯଜନ୍ତ ଇହ ଦେବତା ଇହ ଲୋକେ ଅନାଦି ଭୋଗ ବାସନା ନିୟନ୍ତ୍ରିତା ପ୍ରାଣିନା। ଏହି ଲୋକରେ ଏ ଯେଉଁ ଜୀବମାନେ ସବୁ ଅଛନ୍ତି ଅନାଦି କାଳରୁ ନିୟନ୍ତ୍ରଣ ହେଇକି ରହିଛନ୍ତି। କାହାରେ ନା ଭୋଗ ବାସନା। ଗୋଟେ ଜଣେ ନିଷ୍କାମ ହେବାଟା କେତେ କଷ୍ଟ। କାହିଁକି ଏତେ କୁହା ତୁମେ ସେବା କର, ସେବା କର, ତୁମେ ଏସବୁ ଇଏ ଆଙ୍କୁ ସେବା କରିବା ବର୍ତ୍ତମାନ କହିବା ଗୋଟେ ନୂଆ ଲାଗୁଛି ଫିଲୋସଫି। ବର୍ତ୍ତମାନ ଯେଉଁ ସମାଜ ଆସୁଛନ୍ତି, ଆମେ ଯାଇ କେଉଁଠି ସେବା କଥା କହିଲା ବେଳକୁ ସେମାନେ ତାଙ୍କୁ ନୂଆ ଲାଗୁଛି, ଏଇଟା ଗୋଟେ ନୂଆ ଫିଲୋସଫି କ'ଣ ମହାରାଜ ସେ କହିଲେ ସେବା କର। ସେ ଭାବୁଛନ୍ତି କାରଣ ଆମେ ଖାଲି ମଠ ମନ୍ଦିର ରୋଷେଇ ହେଇକି ରହିଯିବ, ଆମେ ଆମର ଯିବୁ କେଉଁଠି କ'ଣ ପ୍ରିଚିଂ କରିଦେଇକି ପଳେଇଲୁ, ଆସିଲା ପ୍ରସାଦ ପାଇଲୁ, ଏଠି ରହିଲୁ।
କିନ୍ତୁ ତୁମେ ଯାହା କରୁଛ ସେଟା ବିଚାର କର ଆଗେ। ତୁମେ ଅନାଦି କାଳରୁ ଭୋଗବାସନାଗ୍ରସ୍ତ ତୁମେ ଗୋଟେ ଜୀବ, ଆଉ ତୁମେ ସେଥିପାଇଁ ଭଗବାନଙ୍କର କରୁଣା ପ୍ରାପ୍ତ ହେବାକୁ ହେଲେ ତୁମକୁ ଭଗବାନଙ୍କର ପ୍ରତ୍ୟକ୍ଷ ଯେଉଁ ସେବା ଗୁଡ଼ାକ ଅଛି ସେଗୁଡ଼ା ସବୁ କରିବାକୁ ପଡ଼ିବ। ତାଙ୍କ କୃପା କଟାକ୍ଷ ଲାଭ କରିବାକୁ ପଡ଼ିବ, ନହେଲେ ଭୋଗବାସନା କାଟିପାରିବେନି। ତୁମେ କେତେ ପ୍ରିଚିଂ କରିଥାଅ, କ'ଣଟା କରିଥାଅ, ସେଗୁଡ଼ାକ ଆମେ ମାନିପାରିବୁନୁ, ଆମେ ବିରୋଧ କରୁନୁ, କିନ୍ତୁ ତତ୍ତ୍ୱଟାକୁ କହିବାକୁ ପଡ଼ିବ ଆମକୁ। ଆମେ ଆସାମ ଲୋକ, ସେମାନେ ତତ୍ତ୍ୱ କହିବୁ। କାରଣ ତୁମକୁ ଶୁଦ୍ଧ ହେବାକୁ ହେଲେ ଯେମିତି ଗୃହସ୍ଥମାନଙ୍କୁ ଆଚାର୍ଯ୍ୟମାନେ ବିଗ୍ରହ ଦେଉଥିଲେ, ଆମର 90% ଗୃହସ୍ଥମାନଙ୍କର ଗୁରୁଦେବ ସବୁ ବିଗ୍ରହ ଦେଇଛନ୍ତି। ତୁମେ ତ ମଠ ମନ୍ଦିର ଆସିପାରିବନି, ଦୂରରୁ ବିଦେଶୀମାନଙ୍କୁ ଦେଉଥିଲେ, ତୁମେ ସେବା କର, ତାଙ୍କୁ ଡେଟ୍ ଇନଷ୍ଟଲ୍ କରିକି ସବୁ ବିଗ୍ରହ ପ୍ରତିଷ୍ଠା କରିକି ଦେଉଥିଲେ। କାରଣ ତୁମେ ସେବାଟା ନ କଲେ ତୁମେ କେମିତି ଗୃହସ୍ଥ ଲୋକ, ତୁମେ କ'ଣ କରିବ? ଫଟୋ ପୂଜା କରିଦେଇ ଖାଇ ପିଇକି ଶୋଇଯିବ। ତୁମକୁ ଭଗବାନଙ୍କ ସେବା କରିବାକୁ ପଡ଼ିବ, ପ୍ରତ୍ୟକ୍ଷ ସମ୍ବନ୍ଧଟା ପାଇବ, ନିଷ୍କାମତା ଏଥିରେ ଆସିବ। ସେ କଥା ସେଠି କହୁଛନ୍ତି। କାହିଁକି ନା ଇହ ଲୋକେ ଅନାଦି ଭୋଗବାସନା ନିୟନ୍ତ୍ରିତ ପ୍ରାଣୀନାମ କର୍ମଣାମ ସିଦ୍ଧି, ଅନାଦି କାଳରୁ ଭୋଗବାସନାରେ ନିୟନ୍ତ୍ରିତ ପ୍ରାଣୀମାନଙ୍କର କର୍ମଣାମ ସିଦ୍ଧି, କର୍ମର ସିଦ୍ଧି ପାଇଁ, ତାଙ୍କର ତ ଭୋଗବାସନା ଅଛି, ସେ ସବୁବେଳେ କ'ଣ କହିବେ? କିଛି କର୍ମ କରିକି କେମିତି ସିଦ୍ଧି ପାଇବ। ସେ କର୍ମଟା କ'ଣ ଏଠି କହୁଛନ୍ତି, ପଶୁ ପୁତ୍ରାଦି ଫଳ ନିମିତ୍ତମ କାକ୍ଷନ୍ତେ ଅତି ଅଳ୍ପ ଫଲାଦିନାମ ଇନ୍ଦ୍ରାଦି ଦେବାନ ଯଜନ୍ତେ। ମୁଁ ପଶୁ ପକ୍ଷୀ ତାଙ୍କର ପିଲା ଛୁଆ ଯିଏ ଅଛନ୍ତି, ଅନାଦି ଭୋଗବାସନାରେ ନିୟନ୍ତ୍ରିତ ଜୀବ କ'ଣ କରେ? କର୍ମର ସିଦ୍ଧି ପାଇବା ପାଇଁ। କର୍ମର କ'ଣ ସିଦ୍ଧି? ତା ପାଖରେ ଯେଉଁ ଜିନିଷ ଅଛି, ସ୍ତ୍ରୀ ପୁତ୍ର କନ୍ୟା, ଏମାନଙ୍କର କେମିତି ଭଲ ମଙ୍ଗଳ ହେବ, ଧନ ପାଇବେ, ବିବାହ ହେବ, ଚାକିରି ମିଳିବ, ଏଥିଲାଗି କ'ଣ କରିବେ? ଶୀଘ୍ର କ୍ଷିପ୍ରମ ଫଲାଦିନାମ ଇନ୍ଦ୍ରାଦି ଦେବାନାମ ଯଜନ୍ତି। ତାଙ୍କର ଧୈର୍ଯ୍ୟ ନଥାଏ। ଭୋଗବାସନା ଯାହାର ଯେତେ ପ୍ରବଳ, ତାର ଧୈର୍ଯ୍ୟ ସେଟା ହେଉଛି କମ୍। ସେ ଆଉ ଈଶ୍ୱରଙ୍କୁ ଆରାଧନା କରିପାରିବନି। ଏତେ ସମୟ ହେଲାଣି ଆଉ ରହିପାରିବିନି। ଏଇ ଯେଉଁ ଭକ୍ତମାନେ ସବୁ ଛାଟି ପିଟିକି ପଳାଉଛନ୍ତି, କ'ଣ ପାଇଁ ପଳାଉଛନ୍ତି? ସେ କାହିଁକି ପଳାଉଛନ୍ତି? ଅନାଦି ତାଙ୍କର ଆଉ ଧୈର୍ଯ୍ୟ ରହୁନି। ମୁଁ ତ ମୋର କିଛି ଡିଜାୟାର ଯାଉନି, ମୋର ଏଟା ଯାଉନି, ମୋର ସେଟା ଯାଉନି। ଏଇଟା ଅନାଦିକ ଜିନିଷଟା ସବୁବେଳେ ଅନାଦି ଲଗାଉଛନ୍ତି। ଅନାଦି କାଳର ଭୋଗବାସନା ଗୁଡ଼ାକ ତୁମକୁ ଅନାଦି କାଳରୁ ଯଦି ଭୋଗି ଭୋଗି ଆସିଛ, ତାହେଲେ ଗୋଟେ ଜନ୍ମଟା ୱେଟ୍ କର। ତୁମେ ଅନାଦି କାଳରୁ ଭୋଗ ଏନ୍ଜୟମେଣ୍ଟ କରିଛ, ଗୋଟେ ଜନ୍ମଟାকে ତୁମେ ଧୈର୍ଯ୍ୟ ରଖିପାରିବନି। ତୁମେ ଏ ଜନ୍ମରେ ଦେଖ, କିଛି ଜନ୍ମ ଯାଉଛି ଆଉ ତୁମ ଯେଉଁ ଜନ୍ମରେ ହେଲେ ତ ଏଇ ଭୋଗବାସନାର ମୁକ୍ତ ହେବାକୁ ପଡ଼ିବ, ନହେଲେ ତୁମକୁ ତ କେବେ ଭଗବାନଙ୍କ ମୁଖ ଦେଖିପାରିବେନି। ସେ କଥା ସିଏ ବୁଝାଉଛନ୍ତି। ତ ତାଙ୍କ ଧୈର୍ଯ୍ୟ ନଥାଏ ବୋଲି କ୍ଷୁଦ୍ର ଫଳ ପ୍ରଦାନ ଇନ୍ଦ୍ର ଆଦି ଦେବତାଙ୍କୁ ସେମାନେ ପୂଜା କରନ୍ତି। କେଉଁମାନେ? କର୍ମୀ ଲୋକମାନେ। ଭକ୍ତର ସେଥିପାଇଁ ଧୈର୍ଯ୍ୟଟା ବହୁତ ବଡ଼ ଜିନିଷ। ଧୈର୍ଯ୍ୟଚ୍ୟୁତି ଯାହାର ହେଲା ସେ ଆଗେଇ ପାରିବେ। ବହୁ ଅପେକ୍ଷା କରିବାକୁ ପଡ଼ିବ। ଏ ଜନ୍ମ ହେଉ, 10 ଜନ୍ମ ହେଉ, କୋଟି ଜନ୍ମ ହେଉ, ଆମକୁ ତ ଏ ଗୋଟେ ଭଲ ପଥ ଯାହା କୁହନ୍ତି ରାଜପଥରେ ତୁମେ ଚାଲିଛ, ସେଥିରେ ସିକ୍ୟୁରିଟି ଅଛି। ଯାହା କୁହନ୍ତି କ'ଣ, ଯେମିତି ଆଗରୁ ସବୁ ରାଜପଥରେ ରାଜାମାନେ କ'ଣ କରିଥାନ୍ତି? ରହିବା ପାଇଁ ଧର୍ମଶାଳା କରିଥାନ୍ତି, ପାଟରେ ଜଳଛତ୍ର କରିଥାନ୍ତି, ମନ୍ଦିରମାନଙ୍କରେ ଭାଣ୍ଡାର କରିଥାନ୍ତି। ରାଜପଥରେ ଯାଉଛି ଯାଉଛି, ଆଉ ସେଠି ଯଦି କିଛି ଅସୁବିଧା ହେଇଗଲା ତାକୁ ଆଉ କ'ଣ କରାହେବ? ଭକ୍ତି ମାର୍ଗ ଗୋଟେ ରାଜପଥ। ତୁମେ ଯଦି ତାକୁ ତୁମର ସେଟା ବିଶ୍ୱାସ ନାହିଁ, ତୁମେ ଗୋଟେ ମେକାନିକାଲ ଟେକ୍ନିକାଲ ଟର୍ମ ଗୁଡ଼ାକ ତୁମେ ଏଠି ୟୁଜ୍ କରିକି ତୁମେ ସେଇ ଇଣ୍ଟେଲିଜେଣ୍ଟ ଗୁଡ଼ା ୟୁଜ୍ କରି କାହିଁ ଏଇଟା ହେବନି, ଏମିତି କାହିଁ ହେବନି, ଏଇଟା ଏମିତି ହେବା ଦରକାର, ଏଇଟା ସେମିତି ହେବା ଦରକାର, ଏଇଟା ଏମିତି, ସେଗୁଡ଼ା କିଛି କାମ ଦେବନି। ଇନଷ୍ଟିଟ୍ୟୁସନରେ କ'ଣ ଠିକ୍ ଚାଲୁ, କ'ଣ ଭୁଲ ଚାଲୁ, ତୁମର ଏଇଟା ପ୍ରାଇଭେଟ୍ ଜବ୍, ଏଇଟା ଗୋଟେ ଇନଷ୍ଟିଟ୍ୟୁସନ୍। ଇନଷ୍ଟିଟ୍ୟୁସନରେ କିଛି ସବୁବେଳେ କିଛି ନା କିଛି ଡିଷ୍ଟର୍ବାନ୍ସ ରହିବ ବା ଡିଫରେନ୍ସ ରହିବ। ଯେଉଁଠି ଡିଷ୍ଟର୍ବାନ୍ସ ନଥିବ ସେଠି ଡିଫରେନ୍ସ ଥିବ। ତୁମେ ଏଟା ମୋତେ କେହି ପଢ଼େଇ ପାରିବନି ପାଠ। ତୁମେ ବାହାରକୁ ଜଣାପଡ଼ୁଥିବ ତାଙ୍କର ଡିଷ୍ଟର୍ବାନ୍ସ ନାହିଁ, ଡିଷ୍ଟର୍ବାନ୍ସ ନଥିଲେ ଡିଫରେନ୍ସ ଥିବ, ତା ଭିତରେ ମତଭେଦ ଥିବ, ପାର୍ଥକ୍ୟ ଥିବ। ପ୍ରତ୍ୟେକ ଜୀବ ଅଛନ୍ତି ନା, ଗୋଟେ ଜାଗାରେ ରହୁଛନ୍ତି ନା, ସେଇଟା ଚାଲିବ। ଯେଉଁଠି ମ୍ୟାନେଜରିଆଲ କଣ୍ଟ୍ରୋଲ ନାହିଁ ସେଠି ଡିଷ୍ଟର୍ବାନ୍ସଟା ବାହାରକୁ ପଳେଇ ଆସିବ। ଯେଉଁଠି ମ୍ୟାନେଜରିଆଲ କଣ୍ଟ୍ରୋଲ ଠିକ୍ ରହିଛି ସେ ଡିଫରେନ୍ସଟା ଭିତରେ ରହିବ। ପ୍ରତ୍ୟେକ ଜୀବର ବିଭିନ୍ନ ପ୍ରକାର ଆଇଡ଼ିଆ ଆସୁଛି, କାହାର କ'ଣ ଆସୁଛି, ସେଇଟା ଚାଲିଥିବ। କିନ୍ତୁ ତା ଭିତରେ ତୁମର ପ୍ରାର୍ଥନାଟା ଭଗବାନଙ୍କ ପ୍ରତି, ତୁମର ନିଷ୍କାମ ସେବା କରିକି ପ୍ରାର୍ଥନାଟା ତୁମର ଇଣ୍ଡିଭିଜୁଆଲ ଜବ୍। ସେଇଟା ଗୁରୁ ଥାଆନ୍ତୁ ଗୁରୁ ନଥାନ୍ତୁ, ସେଇଟା ତୁମକୁ କରିବାକୁ ପଡ଼ିବ। ତୁମକୁ ଏଠି ଶିକ୍ଷା ଦେଇକି ଯେମିତି ବିଶ୍ୱବିଦ୍ୟାଳୟରେ ଯଦି ବିଶ୍ୱବିଦ୍ୟାଳୟ କ'ଣ ଜବ୍ ଦେଉଛି, JNU university ହଉ କି ଆମର ଏଇଟା କ'ଣ ଉତ୍କଳ ୟୁନିଭର୍ସିଟି ହଉ, କି ଅକ୍ସଫୋର୍ଡ ୟୁନିଭର୍ସିଟି, ସେ କ'ଣ ଜବ୍ ଦେଉଛି? ସେ କ'ଣ ଦେଉଛି? ସିଏ ଏଜୁକେସନ୍ ସିଷ୍ଟମଟା ଦେଉଛି, ଟ୍ରେନିଂ କରି ତୁମକୁ ଛାଡ଼ି ଦେଉଛି। କିନ୍ତୁ ଜବ୍ କରିବା ଦାୟିତ୍ୱ ତୁମର, ସେଇଟା ତୁମର ଜବ୍। ଇନଷ୍ଟିଟ୍ୟୁସନକୁ ବ୍ଲେମ୍ କରନି। ତୁମକୁ ଏଠି ସବୁ ଜବ୍ ଦିଆହେଇଗଲା, ଟ୍ରେନିଂ ଦିଆହେଇଗଲା। ଆଉ ଓଲଟା ସେଠି ତୁମେ ପଇସା ଦେଇକି ଏଠି ତୁମକୁ ଓଲଟି ଖାଇବା ପିଇବାକୁ ଦେଇକି ପୋଷିକି ତୁମକୁ ସବୁ ପ୍ରକାର ବ୍ୟବସ୍ଥା କରିକି ତୁମକୁ ଟ୍ରେନିଂ ଦିଆହେଉଛି। ତୁମେ କରିବନି, ତୁମେ କରିବ, it is up to you. କାହାକୁ ଦୋଷ ଦିଅନି, କାରଣ ତୁମର ପ୍ରାର୍ଥନାଟା ଭଗବାନ ପାଖରେ ପହଞ୍ଚି ପାରୁନି, ତୁମର ମନୋଭାବଟା ଠିକ୍ ରହୁନି, ତୁମେ ନିଷ୍କାମ ହେଇପାରୁନ। ଏଇଟା ଅନାଦି ଜିନିଷ, ସେଥିପାଇଁ ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଅନାଦି ଭୋଗ ବାସନାରେ କାହିଁକି ଲୋକମାନେ ଦେବାଦେବୀଙ୍କୁ ପୂଜା କରନ୍ତି ନା, ଅନାଦି ଭୋଗ ବାସନାରେ ଗ୍ରସ୍ତ ଜୀବ ତାର କର୍ମର ସିଦ୍ଧି ପାଇଁ ଧୈର୍ଯ୍ୟ ନ ରଖିପାରି କ୍ଷୁଦ୍ର ଦେବ ଇନ୍ଦ୍ରାଦି ଦେବତାମାନଙ୍କୁ ଯୋଜନ କରନ୍ତି। କାହିଁକି ନା କ୍ଷିପ୍ର ହିଁ ମାନୁଷ୍ୟ ଲୋକେ, ଶୀଘ୍ର ଇନ୍ଦ୍ରାଦି ଦେବତାମାନେ ଫଳ ଦେଇଦେବେ। ସକାମେ କର୍ମେ ବି ନ ତୁ ସର୍ବଦେବେଶ୍ୱରମ ନିତ୍ୟ ଅନନ୍ତ ଫଳ ପ୍ରଦାନ, ଅନନ୍ତ ଫଳ ପ୍ରଦାନ ବିମାମ ନିଷ୍କାମସ୍ତେ ଯଜନ୍ତେ। ଏ ସକାମୀ ମାନେ ସର୍ବଦେବେଶ୍ୱର, ମୁଁ ସବୁ ଅନନ୍ତ ଫଳ ଦେଇପାରିବି, କିନ୍ତୁ ଏମାନେ ମୋତେ ଯୋଜନ କରିବେନି, ସେମାନେ ମୋତେ କରିବେନି। ଆଉ ଏ ମୋ ଭକ୍ତକୁ ଦେଖିଥିବା ସେ ସବୁ, ସେ କ'ଣ ବିଷ୍ଣୁଙ୍କୁ, ସିଏ ତ କେତେ ସେ ଗୁରୁଦେବ, ସେ ଗୁରୁଦେବ ପାଖରେ ଥିଲା, ସେ ଦେଖିଲେ ଶିବ ସେଇଠି ରଖିଛି। ଏ ଶିବ କ'ଣ ରଖିଛ? ଗଲା ସେଠି ଦେଖିଲେ ଶିବ, ସିଏ ତାକୁ ସେ ତାର ସେ ଶିବ ରଖିଛି। ଆରେ ଶିବକୁ ତୁମେ କ'ଣ ବୈଷ୍ଣବ ଦୃଷ୍ଟି ତୁମର ଆସିଛି? ତୁମ ଗୁରୁ ଅଛନ୍ତି, ଆମ ପରମ୍ପରା ଶିକ୍ଷା କି? ଏଇଟା ତ ଆଜିକାଲି କହିଲେ ଖରାପ ଭାବୁଛନ୍ତି। ଆରେ ତୁମେ ଗୋଟେ ମନୋଧର୍ମଟା କାହିଁ କରୁଛ? ତାହେଲେ ତୁମର ବିଶ୍ୱାସଟା ନାହିଁ। ଏଇଟା ଗୋଟେ କଥା। ଆଉ ତୁମର ବିଶ୍ୱାସ କୃଷ୍ଣଙ୍କ ଉପରେ ନାହିଁ କି କୃଷ୍ଣଙ୍କ ନାମ ଉପରେ ନାହିଁ, ସେ କାହାକୁ କେଉଁ ଦେବତାକୁ ପୂଜା କରିଦେଉଛ, ଏଗୁଡ଼ା ସବୁ କରୁଛ, ଏଇ ମନ୍ତ୍ର ଜପିବି, ସେ ମନ୍ତ୍ର ଜପିବି, ଏଟା କରିବି, ସେଟା କରିବି, ଏଇ ପୂଜା କରିବି, ଏସବୁ ଆମର ବିଧି ନୁହେଁ। ଆଉ କ'ଣ କରିବା ତାକୁ? ତ ଆମର ତ ସେଟା ସବୁ ନୁହେଁ, ସେଗୁଡ଼ାକ ଆମ ଅନ୍ତର ଭିତରେ ପଶୁନି, ଅହଙ୍କାର ବଶତଃ ନୁହେଁ। ଆମକୁ ତ ଦେଖିଲା ବେଳକୁ ଏଇଟା ତ କାହିଁ ଭଲ ଲାଗୁନି, ଏଇଟା ତ ଆମ ପରମ୍ପରା ଶିକ୍ଷା ନୁହେଁ। ଆମେ କାହିଁ ଅନ୍ୟ କାହାକୁ ନିନ୍ଦା କରିବୁ? କିନ୍ତୁ ଆମେ ନାମ ଆଶ୍ରୟ କରୁଛୁ ନା, ଆଶ୍ରୟଟା ଜଣକୁ କରିବେ ନା। ଦେଖ, ଦେବଭକ୍ତ ଠାରୁ ବିଷ୍ଣୁ ଭକ୍ତ କେମିତି ଦୁର୍ବଳ। ଶିବ ଭକ୍ତକୁ ତୁମେ କୁହ, ସେ କେବେ ବି କୃଷ୍ଣ ନାମ କରିବନି, ତାର ନିଷ୍ଠାଟା। ସେ ନା ନା ଦେବ କାଳୀ, ଏ ଯେଉଁ ବଙ୍ଗାଳୀମାନେ ଯେଉଁମାନେ କାଳୀ ଭକ୍ତ, ସେ କେବେ ବି ତାଙ୍କୁ କୃଷ୍ଣ ମାରି ପକେଇଲେ ସେ କୃଷ୍ଣ ନାମ କରିବେନି। ହଁ, ମା ଅଛି, ଆଉ ଗାଁ ଗହଳିରେ ସେ ମା ଅଛି, ଇଏ ଅଛି। ଏବେ ଗୋଟେ କେଉଁ ଭକ୍ତ ସେମିତି କହୁଥିଲା, ତା ମା, ସେ ଝିଅ ନା କ'ଣ ଭକ୍ତ ହେଇଯାଇଛି, ତା ମାଆକୁ ସେ ଯେତେ ବୁଝାଉଛି, ସେ ମା କହୁଛି ନା ନା, ମୁଁ ହେଉଛି, ମୋର ମା ହେଉଛି କୃଷ୍ଣ, ମୋର କିଛି ନୁହନ୍ତି। ସେ ଷ୍ଟ୍ରେଟଲି ଡିନାଇଟ୍ କରିଦେଉଛି, କୃଷ୍ଣ କୃଷ୍ଣ କଥା ମୋତେ କୁହନି। ସିଏ ଅଜ୍ଞାନରେ କହୁଛି, କିନ୍ତୁ ଦେଖ ତାର ନିଷ୍ଠାଟା, ତାର ଯେଉଁ ଦେବତାକୁ ସେ ଡାକୁଛି, ତାର ସେ କେତେ ଫିକ୍ସ ଅଛି। ମୁଁ ସେଠି ଦେଖିଲି, ସେ ଝିଅ ଫରେନରେ ରହୁଛି, ସେ ମୋତେ ଆସି କହିଲା, ତୋ ମା ଭକ୍ତ ନା? ଆଜ୍ଞା, ମା ଛୁଆଟି ବେଳୁ ଦେବୀ। ସେ କହେ କୃଷ୍ଣ କୃଷ୍ଣ ମୋତେ କଥା କୁହନି। ଦେବୀ ଭକ୍ତମାନେ ଦେଖ ଅଲଗା, ଦେବାଦେବୀ ଭକ୍ତମାନେ କେତେ ତାଙ୍କର ଇଷ୍ଟ ନିଷ୍ଠା ଅଛି। ଆମର ଏଗୁଡ଼ା ଚିତ୍ତ କାହିଁ କହୁଛି? ଆମର ଗୋଟେ ବିଶ୍ୱାସ ନାହିଁ ଅନନ୍ତ। ଏଠି କେତେ ସୁନ୍ଦର ଟର୍ମ ଲଗାଉଛନ୍ତି, ସର୍ବଦେବେଶ୍ୱର ନିତ୍ୟ ଅନନ୍ତ ଫଳ ପ୍ରଦାନ ପିମାଂ। ମୁଁ ସବୁ ଦେବତାଙ୍କର ଈଶ୍ୱର ଆଉ ଅନନ୍ତ ଫଳ ପ୍ରଦାନ କରିପାରିବି କିଏ ନା ମୁଁ। ନିଷ୍କାମଇ ସ୍ତେଇ ଯଜନ୍ତେ, ଯେ ନିଷ୍କାମ ସେ କେବଳ ମୋତେ ଯୋଜନ କରିପାରିବ। ଯାହାର କାମନା ଅଛି ସେ କେବେ, କାରଣ ଭଗବାନ ତାଙ୍କ କାମନାଟାକୁ ଦେଖିବେନି। ଆମେ ଯେଉଁଟା ମାଗି ଦେଉଛୁ ଯେ ଭଗବାନ ଦେଇଦେବେ, ସେଇଟା ହେବନି। ସେଇଟା ତୁମର ଇନ୍ଦ୍ରିୟ ନିଗ୍ରହ ହେଇପାରେ, ଭକ୍ତି ହେଇପାରେ, ଧନ ହେଇପାରେ, ଯାହା ବି ହେଇପାରେ। ତୁମ ଆମ ମାଗିବା ହିସାବରେ ଭଗବାନ। ଆମର ଓଡ଼ିଆର ଗୋଟେ କଥା ଅଛି ବା, ଯିଏ ମାଗେ ତାକୁ କମ୍ ମିଳେ, ମାଗିଲେ ରାଗିଯାଆନ୍ତି ଲୋକ। ଦେଖ ତୁମେ ଯେଉଁ ଭିକାରୀମାନେ ଯେଉଁ ବେଶୀ ହୋ ହାଲା ହେଉଥିବେ ତାଙ୍କୁ ଲୋକ ଦେବେନି, ଯିଏ ଚୁପଚାପ ବସି ତାକୁ ତା କତିରେ ନେଇ ପକେଇବେ। ସେ ନେଇ କେତେ ଭିକାରୀ ଅଛନ୍ତି, ସେ ଅଲଗା ବସନ୍ତି। ଭାବିଲେ ବୁଝୁଛ ନା ନାଇଁ? ଭିକାରୀ କତିରୁ ଶିଖିବ। ବାବାଜୀ କ'ଣ ହବ ତୁମେ ଭିକାରୀ କତିରୁ ଶିଖ ଆଗେ। ଯିଏ ସବୁ କଳି ଭଳିଆ ଲାଗନ୍ତି ସବୁ, ହେ ମା ହେ ମା ଦେଖୁନା, ପୁରା ହୋଲା ହାଲ୍ଲା ଗୋଲା କରି ପକେଇବେ। ସେ ଗାଳି ଗୁଲଜ କରନ୍ତି ବୋଲି ସେ ଅଲଗା ଭିକାରୀ ଜାଣିଛନ୍ତି ୟାଙ୍କ କତିରେ ବସିଲେ କେହି ବି ପଇସା ଦେବେନି। ସିଏ ଦେଖିବେ ଅଲଗା ଯାଇକି ବସିଥିବେ, ସେ କିଛି କହିବେନି, ତାର ବସିବେ। ନ ମାଗିବା ଲୋକ ବେଶୀ ମିଳେ।
କାହିଁ ସେ ଲୋକଟା ଯାଉଥିବ, ଦେଖା ଏଇଠି ତ କିଛି କରୁନି, ବସିছে ଗୋଟେ, ତାକୁ ଦେଇଦେଇଯିବେ। ଜଣେ ଭଦ୍ର ଭିକାରୀ, ସେ ସେଇ ଭିକାରୀ ମାନଙ୍କୁ ଭିକ୍ଷା ଦେଲେ ଲାଭ ଅଛି, ସେ କାହା ସାଙ୍ଗରେ ବସିବେନି। ଆଉ ଗୋଟେ ପ୍ରକାର ଅଛନ୍ତି ଚାଲାକିଆ, ସେ ଏକୁଟିଆ ବସିଲେ ଏକୁଟିଆ ମାଗିବା ପାଇଁ ସେ ବସନ୍ତି। କେତେ ଭିକାରୀ ଭାରି ଭଦ୍ର, ସେମାନେ କହିବେ ଏଇଟା ଝଗଡ଼ା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ବସିବେନି ତାଙ୍କ ସାଙ୍ଗରେ। ସବୁଆଡ଼େ ଦେଖିକି ତୁମେ ଶିଖିବ ନା ଭାବିଲେ, ଆଉ କ'ଣ ଖାଲି ଭାଗବତରୁ ଶିଖିବ? ମନ ସେଥିପାଇଁ ଗୋଟେ ଗୁରୁ। 24 ଗୁରୁ ପରେ ଭଗବାନ ଉଦ୍ଧବଙ୍କୁ ଯେଉଁ 24 ଗୁରୁ ଶିକ୍ଷାଟା ଦେଲେ, ସେ କ'ଣ କଲେ? ଆଉ ତୁମେ ମନରୁ ମନକୁ ଗୁରୁ କରିକି ଶିଖିବ ନା, ଆଉ ତୁମେ କ'ଣ ଗୁରୁ ସବୁ ଶିଖେଇବେ? ଆଜିକାଲି କହୁଛନ୍ତି ଗୁରୁ ସବୁ ଶିଖେଇବେ, ଗୁରୁ ପାଠ ପଢ଼େଇବେ, ଗୁରୁକୁ ଟେଲିଫୋନ୍ କରିବୁ, ଗୁରୁକୁ ମେଲ୍ କରିବୁ, ଗୁରୁଙ୍କୁ ସବୁ କରିବୁ, ତୁମେ ଗୁରୁଙ୍କୁ ଗୋରୁ କରିକି ଛାଡ଼ିଦେବ। ଗୁରୁ କାହିଁ ଏତେ କଥା କରିବ? ତୁମ ମନକୁ ତୁମେ ଶିଖ। ଗୁରୁ ତୁମକୁ କହିଲେ, ଭାଗବତ ପଢ଼ିଲ, ଶିଖିଲ, ତ ମନକୁ ତ ତୁମେ ଶିଖିବ ନା, ଆଉ ଗୁରୁ କ'ଣ ସବୁ ଶିଖେଇବେ? ଗୁରୁ ତୁମକୁ ମନ୍ତ୍ର ଦେଲେ, ତୁମକୁ ସୂତ୍ର ଦେଇଦେଲେ, ତୁମେ ମନ ଦ୍ୱାରା ଶିଖିବ। ଉଦ୍ଧବ ସବୁ ମନ ଦ୍ୱାରା ଶିଖିଛନ୍ତି ନା। ଏ ଯେଉଁ 24 ଗୁରୁ କ'ଣ କହିଲେ? ମୋ ମନକୁ ଆଶ୍ରୟ କରି ମୋ ମନକୁ ଆଶ୍ରୟ କରିଛି, ଶିଖିଛି। ନିଷ୍କାମ ହେଲେ ତୁମେ ଫଳ ପାଇବ, ଅନନ୍ତ ଫଳ। ଈଶ୍ୱର ସିଏ ହେଉଛନ୍ତି, ସେ ଅନନ୍ତ ଫଳ ଦେଇପାରିବେ। ଭକ୍ତ କାହିଁକି ଆଉ କାହାର ଆଶ୍ରୟ ନେବ? ହି ଯସ୍ମାତ୍ ଅସ୍ମିନ୍ ମନୁଷ୍ୟଲୋକେ କର୍ମଜାಂ ସିଦ୍ଧିಂ କ୍ଷିପ୍ରಂ ଭବତି। ତେଣୁ ଆପଣଙ୍କୁ ତ ଯିଏ ଭଜନ କରିବେ ସେ ନିଷ୍କାମ ହେବା ଦରକାର, ଆପଣ ଅନନ୍ତ ଫଳ ଦେଇପାରିବେ। ଆଉ ସେମାନେ କ୍ଷୁଦ୍ର ଇନ୍ଦ୍ରିୟ ଦେବତାମାନଙ୍କୁ କାହିଁକି ପୂଜା କରୁଛନ୍ତି ନା, କ୍ଷିପ୍ରମ, ଇନ୍ଦ୍ରିୟ ଦେବତାମାନେ ଶୀଘ୍ର ଫଳ ଦେଇଦିଅନ୍ତି। କାହିଁକି ଫଳ ଦେଇଦିଅନ୍ତି ଇନ୍ଦ୍ରିୟ ଦେବତାମାନେ? ସେଥିପାଇଁ ଭାଗବତର ଯେଉଁ ନାରଦ ଆଉ ବସୁଦେବ ସମ୍ବାଦରେ ସେଇଟା ରହିଲା ନା, ଛାୟବ କର୍ମ ସଚିବା ସାଧବ ଦୀନବତ୍ସଲା ଭଜନ୍ତି ଯଥା ଦେବାନ୍ ଦେବାପି ତଥୈବ ତାନ୍। ଭଜନ୍ତି ଯେ ଯଥା ଦେବାନ୍ ଦେବା ଅପି ତଥୈବ ତାନ୍। ତୁମେ ଦେବତାଙ୍କୁ ଯେମିତି ଭଜନ କରିବ, ଦେବତା ସେଭଳି ତୁମକୁ ଭଜନ କରିବେ। ଯଦି ତୁମେ ଖାଇବା ପିଇବାକୁ ନ ଦେବ, ଭଲ ମନ୍ଦ ନ କରିବ, ସେ ତୁମରି ଉପରେ ହିଁ ବିପଦ ପକାଇବେ। ଛାୟବ କର୍ମ ସଚିବ, ଦେବତାମାନଙ୍କୁ ଗୋଟେ କର୍ମ ସଚିବ ବୋଲି କୁହାଯାଉଛି। କର୍ମର ସଚିବ, ସଚିବ ମାନେ କ'ଣ? ମନ୍ତ୍ରୀ। ତୁମ କର୍ମର ମନ୍ତ୍ରୀ, ତୁମେ କେମିତି କର୍ମ କରୁଛ ସେଇ ହିସାବରେ ମନ୍ତ୍ରୀ। ତୁମେ ପାପି ହେଇକି ତୁମେ ଗୋଟେ ପାପି ଦେବତା କତିକି ଗଲେ, କୌଣସି ଦେବତା ପାପିକି ଶୁଦ୍ଧ କରିନାହାନ୍ତି। ମୋତେ କହିଲେ କେଉଁ ଦେବତା ପାପିକି ଶୁଦ୍ଧ କରିଛନ୍ତି? ବ୍ରହ୍ମା ଶୁଦ୍ଧ କରିପାରିଲେ ହିରଣ୍ୟକଶିପୁକୁ? ରାବଣ ଶିବଜୀ ରାବଣକୁ ଶୁଦ୍ଧ କରିପାରିଲେ? ସେ କରିବେନି, ତାଙ୍କୁ ସମୟ ନାହିଁ। ସେ ମୁଁ ଆମ ଡିପାର୍ଟମେଣ୍ଟ ସମ୍ଭାଳିବ ନା, ଆମକୁ ଏ ଧନ୍ଦା କରିବୁ। ସେ ବିଷ୍ଣୁଙ୍କୁ ଦେଇ ଯାଆନ୍ତି, ଫଳ ନେବା ଯାହା ନେଇକି ପଳା, ଆମକୁ ଡିଷ୍ଟର୍ବ କରେନି। ଛାୟବ କର୍ମ ସଚିବା, ସେମାନେ କର୍ମର ସଚିବ। ସାଧବ ଦୀନବତ୍ସଳା, କିନ୍ତୁ ସାଧୁ ସେଇଟା କରିବେନି। ଭଗବାନ ଆଉ ଭଗବାନଙ୍କର ଭକ୍ତ ସେ ଦୀନବତ୍ସଳ। ସେ ଚାହିଁବେ ଗୋଟେ ଜୀବଟା କେମିତି ଶୁଦ୍ଧ ହଉ, ସେଥିପାଇଁ ସେ ସବୁବେଳେ ଭକ୍ତି ପଥକୁ ଆଣନ୍ତି। ଭକ୍ତିରେ କେମିତି ଗୋଟେ ଜୀବଟା ଚାଲିକି ରହିବ ସେଥିପାଇଁ ତାକୁ ସାହାଯ୍ୟ କରନ୍ତି। ସବୁବେଳେ ଭଗବାନଙ୍କର ନାମ ଆଶ୍ରୟ କେମିତି କରୁ। ଏତେ ସିଦ୍ଧାନ୍ତ ଆଚାର୍ଯ୍ୟମାନେ ଏତେ କଠୋର ହେଇ କାହିଁକି କହିଛନ୍ତି? କୋମଳ କଥା ଗୁଡ଼ାକ ତ ଗୁଲଗୁଲିଆ ଗୁଲଗୁଲିଆ କଥା ନ କହିକି ସେସବୁ ଏତେ କଡ଼ା କଥା କାହିଁକି କହିଛନ୍ତି? ଜୀବର ସବୁ ବିଭିନ୍ନ ପ୍ରକାର ଆସକ୍ତି, ଅନର୍ଥ, ତାର ମଙ୍ଗଳ ହେବନି ଏଗୁଡ଼ା କହିଲେ କ'ଣ ଲାଭ? ତୁମେ ଜଗତର କାହାକୁ ଲୋକ ଭଲ ବୋଲି କହିବେ? ଯିଏ କାହାକୁ କିଛି ନ କରେ ତ କହିବେ ଏଇ ଭଦ୍ର ଲୋକ। ଜଗତର ଭଦ୍ର ଶବ୍ଦର ସଂଜ୍ଞା ହେଉଛି ଏଇଟା। ଜଗତର ଭଦ୍ର ସଂଜ୍ଞା ହେଲା ତୁମ ଭିତରେ ଅଭଦ୍ରତା ଭରେଇକି ରହିଥାଉ ବରଂ, ତ ଜଗତର କାହା ବିଷୟରେ କିଛି କୁହନି, ତୁମେ ସମସ୍ତଙ୍କର ପ୍ରିୟ ପାତ୍ର ହେବ। ଆମେ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଆସୁନୁ। ଆମର ଲକ୍ଷ୍ୟଟା ସମସ୍ତ ଜଗତ ଆମକୁ ଖରାପ ଭାବୁ, କିଏ ଆମକୁ ଖରାପ ଭାବନ୍ତୁ, ଯେଉଁଟା ଭଗବାନଙ୍କ ପାଇଁ ପ୍ରଭୁ ଯେଉଁଟା କହିଛନ୍ତି, ଆଚାର୍ଯ୍ୟମାନେ ଯେଉଁଟା କହିଛନ୍ତି, ଆମେ ସେଇଟା କହିବୁ। ତେଣୁ ସେଇ କଥାକୁ ସେ ଏଠି ସେ କୁହାଯାଉଛନ୍ତି। ଏତେ ନିଷ୍କାମ କର୍ମଣା ଆରାଧିତ ମତ ଜାନତ ମୁଖ୍ୟ ଲକ୍ଷଣം ସିଦ୍ଧନ୍ତେ ଚିರಣେବ ଭବନ୍ତି। ନିଷ୍କାମ କର୍ମଣା ଆରାଧିତ ମତ ଜ୍ଞାନତ ମୁଖ୍ୟ ଲକ୍ଷଣ ସିଦ୍ଧସ୍ତୁ ଅଚିರಣಂ ଭବତି। ନିଷ୍କାମ କର୍ମରେ ଆରାଧନା କରିକି ମୋ ପାଖରୁ ଜ୍ଞାନ ଲାଭ କରିବା, ନିଷ୍କାମ କର୍ମରେ ମୋତେ ଆରାଧନା କରିବ, ମୋ ପାଖରୁ ଜ୍ଞାନ ଲାଭ କରିବ, ତାପରେ ମୁକ୍ତି ଲାଭ କରିବ, ଏଇଟା ଏତେ ଶୀଘ୍ର ହେବନି। ସେଥିପାଇଁ ଲୋକମାନେ ମୋତେ ଆରାଧନା, ମୋତେ ପୂଜା କରନ୍ତି ନା। କେତେଟା ଷ୍ଟେପ୍ ରହିଲା ସେଠି? କ'ଣ ତୁମେ ଯଜ୍ଞାଦି କର୍ମ କଲ, ଫଳ ଦେଇଦେଲେ, ଆଉ ଶୁଦ୍ଧ ଅଶୁଦ୍ଧ କଥା ଭଗବାନ ଚିନ୍ତା କରିବେନି, ଏ ଦେବତାମାନେ ଚିନ୍ତା କରିବେନି। ଏଠି ଭଗବାନ ଫଳ ଦେବା, ଫଳ କେମିତି ଦେବେ? ବିଷ୍ଣୁଙ୍କୁ ଆରାଧନା କଲେ ଅନ୍ତିମ ଜିନିଷଟା କ'ଣ? ଆଗେ ମୁକ୍ତିଟା ଦେବେ।
ମୁକ୍ତି ବିଷ୍ଣୁ ଦେବା ପୂର୍ବରୁ କ'ଣ କରିବେ? ଆଗେ କହିବେ ଇଏ ନିଷ୍କାମ କର୍ମ କରୁଛି କି ନାହିଁ ତାକୁ ଦେଖିବେ। ନିଷ୍କାମ କର୍ମ କଲା ପରେ ତାପରେ ଦେଖିବେ ୟା ଚିତ୍ତ ଶୁଦ୍ଧି ହେଲା କି ନାହିଁ, ଜ୍ଞାନ ଉଦୟ ହେଲା କି ନାହିଁ, ତାପରେ ତାକୁ ମୁକ୍ତି ଦେବେ। ଏଇଟା ଅଚିରାଣୀ, ଚିରଣ ହେବ, ସିଦ୍ଧି ଶୀଘ୍ର ହେବନି, ବହୁତ ଡେରିରେ ହେବ। ଧୈର୍ଯ୍ୟ କାହାର ଅଛି? ଏଇ ଜନ୍ମର 10-5 ବର୍ଷ ଗୋଟେ ଭଜନ କରିକି ଲୋକ ମୁଣ୍ଡ ପାଗଳା ହେଇଯାଉଛି, 12 ବର୍ଷ 14 ବର୍ଷ। ଆରେ ଏ ଜନ୍ମକୁ 10 ଜନ୍ମ ଯାଉ କ'ଣଟା ଅସୁବିଧା ହେଲା? ଆମେ ତ ଠିକ୍ ରାସ୍ତାରେ ରହିଛେ ନା। ଯଦି ଭଗବାନ ନ ଚାହିଁବେ, ମାଲିକ ନ ଚାହିଁବେ, ଆମେ ନାମ କରୁଛେ, ସେବା କରୁଛେ, ତାପରେ ଆଉ କ'ଣଟା କରିପାରିବା ଆମେ? ଉପାୟ ତୁମେ ଯେଉଁ ଗୋଟେ ସରଳ ସୂତ୍ରରେ ତୁମେ ବଞ୍ଚିବାକୁ ପଡ଼ିବ। ସରଳ ସୂତ୍ରରେ ଗୋଟେ ଭକ୍ତ ବଞ୍ଚିବ କ'ଣ? କର୍ତ୍ତବ୍ୟରେ ହେଳା କରିବନି, କିନ୍ତୁ ମାଲିକ ଯେତେ ବାଟ ମୋତେ ନେବ, ଏଟା ସରଳ ଜିନିଷ। ଆଉ ତୁମ ବୁଦ୍ଧିରେ ଗଲେ, ଓଡ଼ିଆରେ ଗୋଟେ ପଦ ଅଛି, ତୁମ ବୁଦ୍ଧିରେ ତୁମେ ଯିବ, ସେ ଯେଉଁ ଡାଳ ଧରିବ ସେ ଡାଳ ଭାଙ୍ଗିବ। ଚତୁର ହେଇକି ଏଥିରେ କିଛି କାମ କରିପାରିବେନି। ତୁମେ ଭାବନି ଗୋଟେ ଆଡ଼ଭାନ୍ସମେଣ୍ଟ ଆମ ହାତରେ ଅଛି। ତୁମେ ବୃନ୍ଦାବନକୁ ଯାଅ, ଏତେ ମାଳା ଜପ କର, କେଉଁ ଗୋବର୍ଦ୍ଧନ ପରିକ୍ରମା କର, କେଉଁଠି କ'ଣ କର, ତୁମର ସବୁ ଲେଖା ହେଇକି ରହିଛି। ତୁମ ସୁକୃତି ଗୁଡ଼ାକ କେତେ ଅଛି, ତୁମେ କ'ଣ ଯିବ ସେଟା ଭଗବାନଙ୍କ ହାତରେ ନାହିଁ। ଭଗବାନ ଯଦି ଆମକୁ କୃଷ୍ଣ ପ୍ରାପ୍ତି ଏଇ ଜନ୍ମରେ ହେବ, ତାହେଲେ ସେ କୋବାଟ ହିଁ କରେଇ ନେବେ। ଆମର ସେତିକି ବିଶ୍ୱାସ ରଖିବାର ଅଛି, ସେଇ ଭାବନାରେ ଭଜନ କରିବାର ଅଛି। ନିଜ ବୁଦ୍ଧି ଏଥିରେ କାମ ଦେବନି ବେଶୀ। ଚତୁରାମି ଯା ଏଥିରେ ବିଲକୁଲ କାର୍ଯ୍ୟ ଦେନା। ସେଇ କଥା କହିଛନ୍ତି, ସର୍ବଲୋକେ ଭୋଗବାସନାଗ୍ରସ୍ତ ତଦ୍ ବିବେକ ଶୀଘ୍ରಂ ଭୋଗ ଇଚ୍ଛାବତ୍ ତଦର୍ଥಂ ମଦ୍ଭୃତ୍ୟାନାಂ ଦେବାନାಂ ଭଜନ୍ତି। ବଳଦେବ ବିଦ୍ୟାଭୂଷଣ ଲେଖିଲେ, ସର୍ବେ ଲୋକା ଭୋଗବାସନାଗ୍ରସ୍ତ, ସବୁ ଲୋକ ଭୋଗବାସନାରେ ଗ୍ରସ୍ତ। ତଦ୍ ଅସଦ୍ ବିବେକ, ବିବେକଟା ଅସତ ହେଇଗଲା, ଭୋଗବାସନାଗ୍ରସ୍ତ। ଭୋଗ ଇଚ୍ଛା, ଭୋଗ ଇଚ୍ଛା ପ୍ରଚୁର ରହିଛି। ତଦର୍ଥମ ମଦଭୃତ୍ୟାନ, ଭଗବାନ ଦେଖନ୍ତୁ କେତେ ପରିଭାଷାରେ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ପ୍ରଭୁପାଦ ଫାର୍ଷ୍ଟ ସେଇଟା ଲେଖିଛନ୍ତି। ଦେବତାମାନଙ୍କୁ କେବେ ଅବମାନନା କରିବେନି। ଆଚାର୍ଯ୍ୟମାନେ ଯେତେବେଳେ ଦେବତା ବିଷୟରେ କହିଛନ୍ତି, କ'ଣ କହିଛନ୍ତି, ସେଟା ତୁମେ କାହିଁ ମୁଣ୍ଡ ପୁରେଇ ଯାଉଛ? ଆଚାର୍ଯ୍ୟମାନେ ପ୍ରିଚିଂ କଲାବେଳେ ତାଙ୍କର ଏନଭିୟସ୍ ନଥାଏ। ଗୋଟେ ସାଧାରଣ ପ୍ରିଚର ପ୍ରିଚିଂ କଲାବେଳେ ସେ ଦେବତାମାନଙ୍କୁ ନିନ୍ଦା କରିଦେବ। ପ୍ରଭୁପାଦ ତାତ୍ପର୍ଯ୍ୟରେ ଲେଖିଛନ୍ତି, ଏ ଭୌତିକ ଜଗତରେ ଲୋକମାନଙ୍କର ଦେବତାମାନଙ୍କ ସମ୍ବନ୍ଧରେ ବଡ଼ ଭ୍ରମ ଧାରଣା ଅଛି। ଏ ଜଗତର ଲୋକମାନେ ଯଦିଓ ଖୁବ୍ ବିଦ୍ୱାନ ବା ପଣ୍ଡିତ ବୋଲି ପରିଗଣିତ ହୁଅନ୍ତି, ତଥାପି ସେମାନେ ବଡ଼ ନିର୍ବୁଦ୍ଧିଆ। ସେମାନେ ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ରୂପ ବୋଲି ଭାବନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, କିନ୍ତୁ ସେମାନେ ଭଗବାନଙ୍କର ବିଭିନ୍ନ ଅଂଶ ବିଶେଷ ଅଟନ୍ତି। ସେମାନେ କୌଣସି ଦେବଦେବୀଙ୍କୁ ନିନ୍ଦା କରିବେନି, ମାନସରେ ପ୍ରଣାମ କରିବ, ଦେଖିଲେ ହାତ ଯୋଡ଼ିଦେବ, କ'ଣଟା ଅସୁବିଧା ହେଲା ଆମର? ଆରେ ଯିଏ ସିନା ଦେବାଦେବୀ ପୂଜା କରିବା ଲୋକଟା ଅଜ୍ଞଟା, କିନ୍ତୁ ଦେବାଦେବୀ କ'ଣ ଅଜ୍ଞ କି? ଆଉ ଗୋଟେ ଆମର ଏମିତି ଗୋଟେ ମାଇଣ୍ଡ ସେଟଅପ୍ ସବୁ ଗୋଟେ ପ୍ରଭୁପାଦ ସବୁ ଲେଖିଛନ୍ତି, ହେଲେ ପଢ଼ିବାର ତାଙ୍କର ଦେବାଦେବୀ ଗୋଟେ ଶିବ ମନ୍ଦିର ପାଖେ ଯାଉଥିବ, ଗୋଟେ ଶିବଜୀକୁ ପ୍ରଣାମ ଟିକେ କରିବେ। ପ୍ରଣାମ କରିବା ଆମର କ'ଣ କ୍ଷତି ହେଇଯାଉଛି? ଆମେ ସେଠି ଓହ୍ଲେଇ ପଡ଼ି ଟିକେ ପ୍ରଣାମଟା କରିଦେବା। ତୁମେ କିଏ କ'ଣ, ତୁମେ ରେସପେକ୍ଟ ଶିଖିଛ କ'ଣ ଶୁଣୁଛ? ମୁଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜିକାଲି ପିଲାମାନଙ୍କୁ। ସେ ମନ୍ଦିର କରି ମୁଁ ଦେଖୁଛି ନା ଆଜିକାଲି ତାଙ୍କ ଢଙ୍ଗ ଏମିତି ହେଇଯାଇଛି। ସେ କରବାଡ଼ ଦେଇ ଯାଉଥିବ, ଗୋଟେ ଦେବତା ଅଛନ୍ତି, ଦେବୀ ଅଛନ୍ତି, ପ୍ରଣାମ କରିଦେବା। ଆମେ ଗୋଟେ ପ୍ରଣାମ କରିବାକୁ କ'ଣ ଅସୁବିଧା ହେଇଯାଉଛି? ତ ଡୋନରକୁ ପଇସା ଦେଲା ବେଳକୁ କି ଧନୀ ଲୋକ ଆଇଲା ବେଳକୁ ହାତ ଯୋଡ଼ିକି ହରେ କୃଷ୍ଣ କହିଦେଉଛ, ଠାକୁରଙ୍କ ହରେ କୃଷ୍ଣ କହିଦେଲା ଆମର ସମ୍ମାନ ପଳେଇ ଯାଉଛି। ଏଇଟା ଦୁଃଖ ବି ଲାଗୁଛି। ତୁମେ କ'ଣଟା ଭଜନ କରିବ ତୁମେ? ତାପରେ ଏଇଭଳିଆ ଧୀରେ ଧୀରେ କ'ଣ ଗୋଟେ ଫିଲୋସଫି ଗୁଡ଼ା ସବୁ ଡାଇଭର୍ଟ କରି ଥୋଇଦେବ। ପିଲାଙ୍କୁ ଶିଖିବ ନା ଏ ଜିନିଷ ଗୁଡ଼ା ସବୁ। ତୁମେ ସେଇ ବାଟେ ଦେଇ ଯାଉଥିବ, ଦେବତା ଅଛନ୍ତି ବୃନ୍ଦାବନରେ, ଯେଉଁ ଦେବତା ଦେବୀ ଯାହା ଅଛନ୍ତି ଆମେ ପ୍ରଣାମ କରିବାନି ଟିକେ? ସେ କ'ଣ ଆମ ଶତ୍ରୁ? ଏଠି ଦେଖ ପ୍ରଭୁପାଦ କ'ଣ କହୁଛନ୍ତି, ସେମାନେ ଭଗବାନ ନୁହନ୍ତି, ଭଗବାନଙ୍କର ବିଭିନ୍ନ ରୂପ ନହେଲେ ଭଗବାନଙ୍କର ଅଂଶ ବିଶେଷ, ବୈଷ୍ଣବ ସେମାନେ। ଏ ଭୌତିକ ଜଗତର ପରିଚାଳନା ନିମିତ୍ତ ସେ ଦେବତାମାନଙ୍କୁ କେତେକ କ୍ଷମତା ଦେଇଛନ୍ତି। ସେମାନେ ପୋର୍ଟଫୋଲିଓ ଯାହା କୁହନ୍ତି, ସେମାନେ ସେଥିରେ ସବୁ ମାଲିକ ସେଥିରେ ଅଛନ୍ତି। ଆମେ ତାଙ୍କୁ ସବୁ ନିନ୍ଦା କରିବା ସେ ଭାରି ଆମେ ସ୍ୱତନ୍ତ୍ର ପୂଜା କରିବାନି। ନିନ୍ଦା ଶବ୍ଦଟା ବୈଷ୍ଣବ ଧର୍ମରେ ନାହିଁ, ଉପେକ୍ଷା ଅଛି। ଦେବତାମାନେ ତ ଆମେ ଉପେକ୍ଷା କରିବାନି। ଯଦି କେଉଁ ବୈଷ୍ଣବ ତୁମକୁ ଭଲ ଲାଗୁନାହାନ୍ତି ତା ବିଷୟରେ ଆଲୋଚନା କରନି, ସମସ୍ତେ ସମସ୍ତେ ଭଲ ଲାଗିବେ। ତୁମେ ଯେଉଁ ଉତ୍ତମ ଅଧିକାରୀ ନୁହଁ କି ପରମହଂସ ନୁହଁ ଯେ ତୁମେ ସମସ୍ତଙ୍କୁ ଭଲ ପାଇଯିବ।
ଭେଦଟା ତୁମେ ଭକ୍ତି ଶାସ୍ତ୍ର କହୁଛି ନା, ତୁମେ ମଧ୍ୟମ ଅଧିକାରୀ ହେଇଥିଲେ ବି ତୁମେ ଭେଦଟାକୁ ଦେଖ। ଯିଏ ଆଚରଣ ଠିକ୍ ନାହାନ୍ତି, ଯାହାଙ୍କୁ ତୁମ ତାଙ୍କ ବିଷୟରେ କିନ୍ତୁ ଅପରାଧ କଲେ ତୁମେ ଭୋଗିବ, କାହାକୁ ଘୃଣା କରିବନି। ତୁମର ଲାଇକିଂ ନାହିଁ, ଠିକ୍ ଅଛି, ତୁମ ଲାଇକିଂ ନାହିଁ ମାନେ ତା ଅର୍ଥ ନୁହେଁ ସେ ଭଗବାନଙ୍କର ନୁହେଁ। ଆମେ ଯାହାକୁ ଭଲ ପାଉନେ ତାର ଅର୍ଥ ନୁହେଁ ଯେ ସେ ଭଗବାନଙ୍କର ନୁହେଁ। ଆମେ ଭଲ ପାଉନୁ କ'ଣ ଭଗବାନ ତାକୁ ଭଲ ପାଉନଥିବେ ନା କ'ଣ? ତୁମେ କ'ଣ ତୁମ ପାଖରେ ମେଜରିଂ ରଡ଼ ଅଛି? ସେ କ'ଣ ଆତ୍ମା ନୁହେଁ ନା କ'ଣ? ଆମକୁ ଭଲ ଲାଗୁନି ତା ନେଚରଟା, ତା ନେଚରଟା ତାକୁ ଭଲ ଲାଗୁଛି କି ନାହିଁ, ଭଗବାନଙ୍କୁ ଭଲ ଲାଗୁଛି ନା, ଆମେ କେମିତି ଜାଣିବା? ସେ କ'ଣ ଭଗବାନ ପ୍ରାର୍ଥନା କରୁଛି ତୁମେ କେମିତି ଜାଣିବା? ଆମର କ'ଣ ଆମେ ଉପେକ୍ଷା କରିବା, ନ୍ୟୁଟ୍ରାଲ, ମୋ ଜବ୍ରେ ମୁଁ ମୋର ରହିବି। ଦେବତାମାନଙ୍କୁ ତ ସେମିତି ଉପେକ୍ଷା କରିବା ନା, ତାଙ୍କୁ ସ୍ୱତନ୍ତ୍ର ପୂଜା ଆମେ କରିବା ନା, କିନ୍ତୁ ନିନ୍ଦା କେବେ କରିବା ନା। ପ୍ରଭୁପାଦ ଏ ତାତ୍ପର୍ଯ୍ୟ ପୁରା ଏଠି ସବୁ ପୁରା ଦେବତାଙ୍କ ଉପରେ ସବୁ ସମ୍ପୂର୍ଣ୍ଣ ଲେଖିଛନ୍ତି ଏଠି। ଯେଉଁଟା ଆମେ ପଢ଼ୁଛେ କ୍ଷଣିକ ଆଶାରେ ସବୁ ଦେବତାମାନଙ୍କୁ ପୂଜା କରନ୍ତି, ପୁରା ପ୍ରଭୁପାଦ ସ୍ପଷ୍ଟ ଦେଇଛନ୍ତି। ସଦ୍ବିବେକୀ ବିବେକୀ ସଂସାର ଦୁଃଖ ବିତ୍ରସ୍ତ ତତ୍ ଦୁଃଖ ନିବୃତ୍ତେ ନିଷ୍କାମ କର୍ମ ବି ସର୍ବଦେବେଶಂ ମାಂ ଭଜନ୍ତି ଇତି ବିରଳସ୍ତତ ଅଧିକାରୀ ଇତି ଭାବମ୍। ମୋ ଭକ୍ତ ବିରଳ, ଆଉ ସମସ୍ତଙ୍କୁ ଆମେ ଭକ୍ତ କରିଦେବା, ସମସ୍ତେ ଭକ୍ତ ହେଇଯିବେ ନା, ଭକ୍ତ ବିରଳ ଭଗବାନ କହୁଛନ୍ତି। ଆଉ କ'ଣ ଲାଭ ତାଙ୍କୁ? ତୁମେ ତାଙ୍କ ଭକ୍ତ କରିଦେଲେ ସେ ହରେ କୃଷ୍ଣ କରୁଥିବ, କିନ୍ତୁ ବିଶ୍ୱାସ ଟିକେ ନଥିବ ନାମ ଉପରେ, ସେ କିଛି ନଥିବ। ସେ ଦୀକ୍ଷାପତ୍ର ଭଲ ମନ୍ଦ ନେଉଛନ୍ତି, ତାଙ୍କର କିଛି ନାହିଁ, ଆଉ ତାଙ୍କର କିଛି ବିଶ୍ୱାସ ନାହିଁ। ଖାଲି ଗୋଟେ ଫର୍ମାଟ୍ରେ ହଁ ନେଇଯାଇଛି ନେଇଯାଇଛି, ଡରିକି ନ କଲେ ନରକକୁ ଯିବି। କିଏ ମାଳା ବି କରୁନାହାନ୍ତି, କିଛି କରୁନାହାନ୍ତି, ଜପ ଭଜନ କରୁନାହାନ୍ତି। ବିରଳ ଜିନିଷଟା, ସେ ନିଷ୍କାମତା ଅନ୍ତର ନାହିଁ। ଏଠି ସେ କଥା ସେ କହୁଛନ୍ତି। ନ ତ କଶ୍ଚିତ୍ ସତ୍ସତ୍ ବିବେକୀ, ଯେଉଁମାନେ ପ୍ରକୃତରେ ବିବେକୀ ଲୋକ, ସଂସାର ଦୁଃଖ ବିତ୍ରସ୍ତ, ସଂସାର ଦୁଃଖରେ ବହୁତ ଦୁଃଖିତ ହେଇକି ଭୟ କରିକି, ତତ୍ ଦୁଃଖ ନିବୃତ୍ତ, ସେ ଦୁଃଖର ନିବୃତ୍ତି ପାଇଁ ନିଷ୍କାମ କର୍ମ ବି, ନିଷ୍କାମ କର୍ମ ସର୍ବଦେବେଶ, ମୁଁ ସବୁ ଦେବତାଙ୍କର ଈଶ ମୋ ପାଇଁ ନିଷ୍କାମ କର୍ମ କରନ୍ତି, ମାଂ ଭଜନ୍ତି, ମୋର ଭଜନ କରନ୍ତି, ବିରଳସ୍ତତ ଅଧିକାରୀ ଇତି ଭାବ। ସେଭଳିଆ ଅଧିକାରୀ ହେଉଛନ୍ତି ବିରଳ। ସେଥିପାଇଁ ଗୁରୁଦେବ ସ୍ପଷ୍ଟ କୁହନ୍ତି, ଆଉ ସେ କଥା ଗୁଡ଼ାକ ତ ଆଜି କହିଲା ବେଳକୁ ଛୁଆ ଡରି ଯାଉଛନ୍ତି। ଗୁରୁଦେବ ସ୍ପଷ୍ଟ କୁହନ୍ତି, 99.9ଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ନାହିଁ। ସେ କୃଷ୍ଣ ଭକ୍ତ ହେଇଥିଲେ କ'ଣ କୃଷ୍ଣ ଉପରେ ବିଶ୍ୱାସ ଅଛି? କୃଷ୍ଣ ମୋତେ ଚଳାଇବେ, କୃଷ୍ଣ ମୋତେ ପୋଷଣ କରିବେ, କୃଷ୍ଣ ମୋତେ ରକ୍ଷା କରିବେ, କୃଷ୍ଣ ମୋତେ ଭକ୍ତି ଦେବେ, ବିଶ୍ୱାସ କେତେ ଜଣଙ୍କର ଅଛି? ତାଙ୍କର ବିଶ୍ୱାସ ଥାନ୍ତା ନା ଏତେ ଡିଷ୍ଟର୍ବ କାହିଁକି ସେମାନେ ହେଉଛନ୍ତି? ଗୋଟେ ଭକ୍ତ ଡିଷ୍ଟର୍ବ ହେବାର କାରଣ ହେଉଛି ତାର ବିଶ୍ୱାସର ଅଭାବ। ଭକ୍ତର ଆଉ କିଛି ନୁହେଁ, ଭକ୍ତର ଗୋଟେ ତାର ଯେଉଁ କ'ଣ ସାଇନ୍ଟା ତୁମେ ଜାଣିଦେବ ସେ କେତେ ଡିଷ୍ଟର୍ବ ହେଉଛି। ଡିଷ୍ଟର୍ବ ହେବାର କାରଣଟା କ'ଣ? ତାର କ'ଣ ଓଡ଼ିଆରେ କ'ଣ କୁହାଯିବ, ବିଚଳିତ ହେଉଛି। ତାର କାରଣଟା କ'ଣ? ତାର କାରଣଟା ହେଉଛି ତାର ବିଶ୍ୱାସର ଅଭାବ। ତୁମର ତ ବିଚଳିତ ଭାବନା ଆସୁଛି, ସହିପାରୁନି, ତ ପ୍ରାର୍ଥନା କର। ଅସହିଷ୍ଣୁତା ଭଜନର ଅଭାବ, ଭକ୍ତିନାଥ ଠାକୁର କୁହନ୍ତି। ଅସହିଷ୍ଣୁତାଟା ତୁମେ ସହିପାରୁନ ମାନେ ଏଇଟା ତୁମ ଭଜନର ଅଭାବ ହେଇଗଲା। ସେତିକି ତୁମେ ଦେଖିବ। ସେ ସବୁ ସିମ୍ପଟମ୍ ରୋଗୀର ଡକ୍ଟର ସେମାନେ, ସ୍ପିରିଚୁଆଲ ଡକ୍ଟର ସେମାନେ ସବୁ ଲେଖିଦେଇଛନ୍ତି ନା। ଆଉ ତେଣୁ ଆମକୁ ଆଉ ତ କିଛି ଉପାୟ ନାହିଁ, ଆମକୁ ଯେତେ ପ୍ରାର୍ଥନା କରିବାକୁ ପଡ଼ିବ। ସ୍ୱାମୀ ସିଦ୍ଧ ସ୍ୱାମୀ ଏଇ ଶ୍ଲୋକ ଉପରେ ଟୀକାରେ ଲେଖୁଛନ୍ତି। ତାହେଲେ ଆପଣ ଯଦି ସମସ୍ତଙ୍କୁ ମୁକ୍ତି ଦେଇପାରୁଛନ୍ତି, ପୂର୍ବରୁ ବହୁ ଲୋକ ଆପଣଙ୍କର ବୀତରାଗ ଭୟ କ୍ରୋଧ ନା ମନ୍ମୟ ମାମ ଉପାଶ୍ରିତା ବହବ ଜ୍ଞାନ ତପସା ପୂତ ମଦ ଭାବ ଆଗତା ଯେଥାମଂ ପ୍ରପଦ୍ୟନ୍ତେ, ତାହେଲେ ଆପଣ ଏତେ ଦୟାଳୁ, ସମସ୍ତେ କାହିଁକି ଆପଣଙ୍କୁ ଭଜନ କରୁନାହାନ୍ତି? ସେ ଉଠଉଛନ୍ତି। ତ ଇଏ ମୋକ୍ଷାର୍ଥମ ଏବଂ କେମିତି ସର୍ବେ ତ୍ୱାଂ ନ ଭଜନ୍ତି? ସଂସାରଟା ଏତେ ଦୁଃଖ, ତାହେଲେ ଏଇ ଦୁଃଖରୁ ନିସ୍ତାର ପାଇବା ପାଇଁ, ମୁକ୍ତି ପାଇଁ ସମସ୍ତେ କାହିଁକି ଆପଣଙ୍କୁ ଭଜନ କରୁନାହାନ୍ତି? କହିଲେ କର୍ମଣା ସିଦ୍ଧି କର୍ମଫଲମ କାକ୍ଷନ୍ତେ ପ୍ରାୟଣଶ୍ଚ ମନୁଷ୍ୟ ଲୋକା ଇନ୍ଦ୍ରାଦି ଦେବତା ଏବ ଯଜନ୍ତେ ନ ତୁ ସାକ୍ଷାତ ମାମ ଏବ। ଭଗବାନ କହୁଛନ୍ତି କର୍ମଣା ସିଦ୍ଧି, କର୍ମର ସିଦ୍ଧି ପାଇଁ କର୍ମଫଲମ କାକ୍ଷନ୍ତେ, କର୍ମଫଳର ଆଶା ସବୁବେଳେ ତାଙ୍କର ରହେ। ଆଉ ଭକ୍ତ ହେଲେ କ'ଣ, ତୁମେ ଭକ୍ତ ତ ମାଳା ଗଡ଼ିକି ସବୁବେଳେ ସବୁ ଚିନ୍ତା କରୁଛ, ଏମିତି ଟଙ୍କା ଆସିବ କେଉଁଠୁ, ପଇସା ଆସିବ କେଉଁଠୁ, ଏଟା କେମିତି ହେବ, ସେଟା କେମିତି ହେବ। ଆଉ ତୁମେ କେଉଁ କର୍ମରେ ରହିଲ? ସିଏ ଦେବତା ପୂଜା କରୁଛନ୍ତି, ତୁମେ କୃଷ୍ଣଙ୍କୁ ପୂଜା କରୁଛ, ତୁମେ ସେଇ ସକାମୀ କାଟାଗୋରୀରେ ରହିଲ। ଆଉ ଭକ୍ତି କଥା କାହିଁ ଆପଣ ଆସ? ମୋ ହୃଦୟରେ ଭକ୍ତି ହେଉନି।
ଭକ୍ତି କାହିଁ ଆଶା କରୁଛ? କୃଷ୍ଣଙ୍କୁ ବୁଝିବାକୁ ତୁମେ ସେଥିରେ କୃଷ୍ଣଙ୍କୁ କିଛି ବୁଝିପାରିବେ। ଯିଏ ନିଷ୍କାମ ନୁହେଁ ସେ କୃଷ୍ଣଙ୍କର ନା ନାମର ମହିମା ବୁଝିପାରିବ, ବିଗ୍ରହର ମହିମା ବୁଝିପାରିବ। ତା କାମନାରେ ସିଏ ପୂଜା କରୁଛି। ଯେତେ ତାର କାମନାଟା ପୂରଣ ହେଲା ଠାକୁରଙ୍କୁ ଟିକେ ଭଲ ଲାଗିବ, କାମନା ପୂରଣ ନାହିଁ ତ ଠାକୁରଙ୍କୁ ଆସିଲେ ଦେଖିଲେ ବି ତାକୁ ଶୁଷ୍କ ଶୁଷ୍କ। ତା କାମନାଟା ପୂରଣ ହେବନି, ଆଉ ସେ ଭଗବାନଙ୍କୁ ଯେତେ ପୂଜା ମୁଣ୍ଡିଆ କରୁଛି ସେ ଆରତି ପାଇଁ କରୁଛି, ଆଉ ସେଇଟା ପୂରଣ ନହେଲେ ତାକୁ ଭଗବାନ କିଛି ଭଲ ଲାଗିବନି। ତା ଯେଉଁଟା ଚାହୁଁଛି ସେଇଟା ହେଇପାରୁନି। ସେଥିପାଇଁ ନିଷ୍କାମ କାରଣಂ ସିଦ୍ଧିಂ କର୍ମଫଲମ କାକ୍ଷନ୍ତಂ ପ୍ରାୟଣଶ୍ଚ ମନୁଷ୍ୟ ଲୋକ। ପ୍ରାୟ ଶବ୍ଦ ଲଗାଉଛୁ ସବୁବେଳେ, ପ୍ରାୟ ମନୁଷ୍ୟ ଇନ୍ଦ୍ରାଦି ଦେବତାମେବ ଯଜନ୍ତେ ନ ତୁ ସାକ୍ଷାତ ମାମେବ। ମୋତେ ସାକ୍ଷାତ ଭାବରେ ଭଜନ କରନ୍ତି ନା, କାହାକୁ ଭଜନ କରନ୍ତି? ଇନ୍ଦ୍ରାଦି ଦେବତାଙ୍କୁ। ହି ଯସ୍ମାତ୍ କ୍ଷିପ୍ର ହି ମାନୁଷ୍ୟ ଲୋକେ ଯସ୍ମାତ୍ ଯେହେତୁ କର୍ମଜମ ସିଦ୍ଧି କର୍ମମ କର୍ମଜମ କର୍ମଫଲମ ଶୀଘ୍ରମ ଭବତି। ଦେବତାମାନେ ଶୀଘ୍ର ଫଳ ଦେଇଦିଅନ୍ତି, ଏଥିପାଇଁ ଦେବତାମାନଙ୍କୁ ପୂଜା କରନ୍ତି। ନ ତୁ ଜ୍ଞାନଫଲମ କୈବଲ୍ୟମ ଦୁଷ୍ପ୍ରାପ୍ୟତ୍ୱାତ୍ ଅଜ୍ଞାନସ୍ୟ। ଦୁଷ୍ପ୍ରାପ୍ୟ ମୁକ୍ତିଟା ଭକ୍ତିଟା ଏ ଦୁଷ୍ପ୍ରାପ୍ୟଟା ଡେରିରେ ମିଳିବ, ଲେଟ୍ ହେବ, ଧୈର୍ଯ୍ୟ ନାହିଁ। ସେଥିପାଇଁ ଯେଉଁ ପଢ଼ା ପିଲା ସବୁ ଆସୁଛନ୍ତି ତାଙ୍କ ମୁଣ୍ଡ ସବୁ କାମ କରୁନି। ଆରେ କେତେ ଭାଗ୍ୟରେ ତୁମେ ଚାକିରି ବାକିରି ଛାଡ଼ିକି ଆଇଲ, କୁଆଡ଼େ ମାୟାର ଦାସ ହେଇଥାନ୍ତ, କେଉଁଠି ବିବାହ ଚୋରା ହେଇକି ମାଡ଼ ଖାଇଥାନ୍ତ, ବାଟ ହିସାବ ନଥାନ୍ତା। ସଂସାର ଯାହା ଚାଲିଛି ଧୈର୍ଯ୍ୟ ରଖିବ ନା ତୁମେ। 5 ବର୍ଷ 2 ବର୍ଷ 4 ବର୍ଷ ଏମିତି ମୁଣ୍ଡ କ'ଣ ପଡ଼ୁଛ? 20-25 ବର୍ଷ ସେବା କର, 50 ବର୍ଷ ପର୍ଯ୍ୟନ୍ତ, 50-60 ବର୍ଷ ସେବା କରିସାର, ତାପରେ ତୁମେ ଭଗବାନ ପ୍ରାର୍ଥନା କରି ବଞ୍ଚିଯାଅ, ତାପରେ ତୁମେ ଚିନ୍ତା କରିବ। ଏଇଟା କ'ଣ ଛୋଟିଆ କାମଟା ହେଇଛି? ତ ଗୋଟେ ଭୋଗ ଅନାଦି ଭୋଗ ବାସନା ଅଛି। ଖାଲି ସଂସାରଟା କ'ଣ କଷ୍ଟ ବୋଲି ସବୁ ଜ୍ଞାନ ହେଇଯାଇଛି ନା କ'ଣ? ଭାବିଲେ ଆଉ ତୁମର ଜ୍ଞାନ ହେଲାଣି ନା ସଂସାରଟା କଷ୍ଟ ବୋଲି ହେଇଗଲାଣି? ନାତିକି ଦେଖିଦେଲେ, ଟଙ୍କା ପଇସା ଦେଖିଦେଲେ, ଦୋକାନ ଦେଖିଦେଲେ, ଭୁଲ ସଂସାର କଷ୍ଟ ବୋଲି ଜ୍ଞାନ ହେଇଯିବ। ଯେତେବେଳେ ଅସୁବିଧା ହେଉଛି ସେତେବେଳେ ଟିକେ ମନ ସଂସାର କଷ୍ଟ, ତାପରେ ପେଚ ପଡ଼ିଗଲା, ଭଲ ପିଠାପଣା ଖାଇବାକୁ ଦେଇକି ବାପା ବୋଲି ଡାକିଦେଲେ ଗଲା, ଆଉ ବୋଉ ଆସିକି ଡାକିଦେବ ବାପା ଆସ ଭୋଜନ ଖାଇବ କ'ଣ ଆସ, ଗଲା। ସଂସାର କଷ୍ଟ ବୋଲି ବୁଝିଦେବାଟା ସହଜିଆ ପାଠ ହେଇଛି। ଏଇଟା କେତେ ଭାଗ୍ୟରେ ଜଣେ ଗୋଟେ ଜୀବର ବୁଦ୍ଧି ଆସିବ ଯେ ସଂସାର ପ୍ରତି ଦୁଃଖ ବୁଦ୍ଧି ଆସିବା ଜୀବର ଭାଗ୍ୟର। ସଂସାର କିଛି ଭଲ ଜିନିଷ ନାହିଁ। ସଂସାରରେ ଦୋଷ ବୁଦ୍ଧି ଯାହାର ଆସିଲା ତାର ଏ ସଂସାରରୁ ବାହାରିବାକୁ, ସଂସାର କିଛି ଭଲ ନାହିଁ। ଭଲ ଗୋଟେ ପିନ୍ଧିବା, ଏଇଟା କ'ଣ ପିନ୍ଧିବାର ଅଛି, ପିନ୍ଧିବାର ଅଛି, ଭଲ ପିନ୍ଧିବା, ଭଲ ଖାଇବା, ଭଲ ଘର ଚଏସ୍ କ'ଣ ଗୋଟେ ଆଜିକାଲି କହୁଛନ୍ତି କ'ଣ ଏଇଟା ଆମର କମ୍ପାନୀ ବ୍ରାଣ୍ଡ ସେ କ'ଣ ସବୁ ଏଗୁଡ଼ାକ ତୁମର ସବୁ କ'ଣ? ସଂସାରରେ ଦୋଷ ବୁଦ୍ଧି ଯାହାର ଯେତେ ଭଲ, ସଂସାରକୁ ଯିଏ ଯେତେ ଗୁଣ ବୁଦ୍ଧି କରୁଛି ସେ ବନ୍ଧନ ପଡ଼ିଲା। ସଂସାରରେ ଯିଏ ଯେତେ ଦୋଷ ବୁଦ୍ଧି କରୁଛି ତାର ଏଇଟା ତ ମାଇଣ୍ଡରେ ହେଇପାରିବନି। ତୁମର ଆଟାଚମେଣ୍ଟ ରଖିକି ତୁମେ କ'ଣ ଇଏ କରିଦେବ? ଏଟା ପୂର୍ବର ସୁକୃତି ଉପରେ ନିର୍ଭର କରେ, ସାଧୁଗୁରୁ କୃପା ଉପରେ ନିର୍ଭର କରେ। ସଂସାରରେ କେଉଁ ଜିନିଷଟା ତୁମକୁ ବାପ ମା ଘର ଦ୍ୱାର ସଂସାର ପୋଷ୍ଟ ତୁମକୁ କୋଟି କୋଟି ଟଙ୍କା ପାଗଳା ହେଇଯିବ ତୁମେ, ଏଗୁଡ଼ା ସବୁ ଗୁଣ ବୁଦ୍ଧି ଆସିବ। ହଁ ଭଲ କାର, ଏ ମଡ଼େଲ କାର, ସେ ମଡ଼େଲ କାର, ଏ ମୋବାଇଲ, ସେ ଘଣ୍ଟା, ଏଗୁଡ଼ା କ'ଣ ତୁମର ଦୋଷ ଗୁଣ ବୁଦ୍ଧି ଆସୁଛି? ଗୁଣ ବୁଦ୍ଧି ହେଲେ ତୁମେ କେବେ ସଂସାରରୁ ପାର ହେଇପାରିବନି। ସଂସାର କୌଣସି ବସ୍ତୁ ଭଲ ନୁହେଁ। ଯାହାର ଗୁରୁ ବୈଷ୍ଣବ ଦ୍ୱାରା ଏଇ ବୁଦ୍ଧିରେ ଚାଲିଗଲା ପୂର୍ବ ସୁକୃତିରୁ, କୌଣସି ବସ୍ତୁ ଭଲ ନୁହେଁ। ସେଟା ପ୍ରଭୁପାଦ ବିଷ୍ଠାର ଉଦାହରଣ ଦିଅନ୍ତିନି, ସେ ଶୁଖିଲା ବିଷ୍ଠା ହଉ କି କଞ୍ଚା ବିଷ୍ଠା, ଏଇଟା ବିଷ୍ଠାଟା ତ ଆଉ ଭଲ ଗୋଟେ କ'ଣ? ସେଥିପାଇଁ ସେ ଚୈତନ୍ୟ ଲେଖିଲେନି ଏଇ ଭାলো ଏଇ ମନ୍ଦ ସଭୟ ମନ ଧର୍ମ, ଏଇଟା ସବୁ ମନ ଧର୍ମ। ଏଇଟା ଭଲ ଭଲ ଜିନିଷ, ଏଇଟା ଭଲ ଇଏ ଭଲ କିଛି ଏଠି ନାହିଁ, ସବୁ ମନ ଧର୍ମ। ଏଇଟା କେବଳ କୃଷ୍ଣ ଆମର ଆଉ କେହି ନାହିଁ। ନହେଇ ବି କୃଷ୍ଣ ପାରନ୍ତି, ଆମେ ଜାଣିବା ଦରକାର। ଯେତିକି ଦିନ ଯାଉଛି ଯାଉଛି, କିନ୍ତୁ ସିଏ ସତ୍ୟ, ଇଏ ଯାହା ଚାଲିଛି ଚାଲିଛି, କିନ୍ତୁ ମିଥ୍ୟା ସମ୍ପର୍କ ରଖିଛି ମିଥ୍ୟା ସହିତ। ଏଇ ରିଏଲାଇଜେସନଟା ଆସିବା ଦରକାର। ସଂସାରରେ ଗୁଣବୁଦ୍ଧି ଯିଏ କଲା, ଯାହାର ଯେତେ ସଂସାରକୁ ଭଲ ଗୁଣବୁଦ୍ଧି ଅଛି ସେ ଯେତେ ବନ୍ଧନରେ ଅଛି, ଏବେ ବି ଅଛି। ଯାହାର ଦୋଷ ବୁଦ୍ଧି ଅଛି ସେ ଉଦ୍ଧାର ପାଇବ, ତାକୁ ଭଲ ଲାଗିବନି କିଛି। ଆଉ ଏ ରିଲେସନ୍, ଘର ଦ୍ୱାର ସଂସାର ଖାଇବା ଯାହାହେଲେ ବଞ୍ଚିଯିବାର ଅଛି ମୋତେ, କାରଣ ସଂସାରଟା ମୋର ନୁହେଁ। ଯେଉଁମାନଙ୍କ ଭାଗ୍ୟରେ ଏଇ ସଂସାର ଦୁଃଖ ବୁଦ୍ଧି ଆସିବ ସିଏ ସେଥିପାଇଁ ସନାତନ ଗୋସ୍ୱାମୀ ପ୍ରଥମ ଭେଟି ଭେଟି କହିଲେ ନା, আমি কে কেনে আমার যারে ତାପତ୍ରୟ, ଏହା ନାହିଁ ଜାନି আমার କେମନ ହିତ হয়। ମୁଁ କାହିଁକି ଦୁଃଖ ପାଉଛି? ଏଇଟା କ'ଣ ଜୀବର ଏଟା ଆସୁଛି, ଟିକେ ଖାଇବା ପିଇବା ଭଲ ମନ୍ଦ ମିଳିଗଲା, ଫିଷ୍ଟ ମିଳିଲା, କୁଆଡ଼େ କ'ଣ ଗଲା, କୁଆଡ଼େ ମନ ଭୁଲିଗଲା, ପୁଣି କୁଆଡ଼େ କ'ଣ ଅସୁବିଧା ହେଲା, ପୁଣି ମନ ଟିକେ ଭାଙ୍ଗି ପଡ଼ୁଛି।
ସଂସାର ଦୁଃଖାଳୟ, ଏଇ ଗୋଟେ ପଏଣ୍ଟ ବୁଝିଲ ଦେଖିବା। କୃଷ୍ଣଙ୍କୁ ପାଇବା ପାଇଁ ତୁମେ ଗୋଟେ ଜନ୍ମ, ଗୋଟେ ଜନ୍ମ କ'ଣ ତୁମର କାମନା ଛାଡ଼, ଖାଲି ସଂସାର ଦୁଃଖାଳୟ ଏଇଟା ବୁଦ୍ଧି ହେଲେଣି କି? ଯାହାର ସଂସାର ଦୁଃଖାଳୟ ବୁଦ୍ଧି ଆସିନି ସେ କୃଷ୍ଣଙ୍କୁ ଡାକିବ କେମିତି? ସେ ତ ଭଲରେ ରହିଲା, ସିଏ ଡାକିବ କେମିତି କୃଷ୍ଣଙ୍କୁ? ସେ ଭଗବାନ କେବେ ଡାକିପାରିବେ? ତା ତ ସବୁ ଏଠି କାହାକୁ ଗୋଟେ ଗୁଣବୁଦ୍ଧି କିଛି ରହିଛି, ଆଉ ତାକୁ ଭଲ ଲାଗୁଛି କିଛି ଗୋଟେ ଜିନିଷ। ଆଉ ସେ କ'ଣ ତ ସେ ମୋବାଇଲଟା ହଉ, ଗାଡ଼ିଟା ହଉ, ଘୋଡ଼ାଟା ହଉ, ଏଇଟା ତୁମର ତ ଗୋଟେ ଆସକ୍ତି ରହିଛି, ଆଉ ତୁମେ ଭଲ ତ ଜଣକୁ ପାଉଛ, ଆଉ କ'ଣ ଭଲ ପାଇଲା ମାନେ ଗୁଣବୁଦ୍ଧି ରହିଲା, ଏଇଠି ରହିଲ। ଆଉ ଭଗବାନ କ'ଣ ଭଲ ପାଇବେ ତୁମେ? କୃଷ୍ଣ ତୁମର ରହିବେ ପ୍ରୀତି ଭୂମିକାରେ, ଆଉ କେହି ରହିବେନି। ଗୁରୁକୃଷ୍ଣ ଛଡ଼ା ଆଉ କେହି ନାହାନ୍ତି। ସମସ୍ତେ ଜଗତରେ ଥିଲେ ବି ତାଙ୍କ ସମ୍ବନ୍ଧରେ ଅଛନ୍ତି, ଅଛନ୍ତି ନାହିଁ। ଆଜି ତ ଆଜି ସମ୍ବନ୍ଧ ଅଛନ୍ତି ଅଛନ୍ତି, କାଲି ସମସ୍ତେ ସାଙ୍ଗେ ସାଙ୍ଗେ ସେ ଯିବ, ତାଙ୍କ ସହିତ ମୁଁ ସମ୍ପର୍କ ରଖିବି, ତାଙ୍କୁ ସେମାନେ ଆତ୍ମା। କିନ୍ତୁ ମୋର ଯେଉଁ ପ୍ରୀତିର ବସ୍ତୁ କି କୃଷ୍ଣ, ତାଙ୍କର ସେବା, ତାଙ୍କର ସୁଖରେ ଯେ ବାଧା ହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ମାଷ୍ଟର ମାଇନସ୍ ଚିହ୍ନ ପକାଏ। ସେଭଳିଆ ତୁମେ ଭାବନି ତୁମକୁ ସାଧୁଗୁରୁ ସବୁବେଳେ ପ୍ରୀତି କରିକି ରଖିବେ, ସେଇଟା ଭୁଲ ଯାଅ। ସେଇଟା ଠକାମି ଆଜିକାଲି ଯେଉଁ ଆସୁଛନ୍ତି ସବୁ ଏମାନଙ୍କର ବୁଦ୍ଧି ସେଇଆ, ଆମକୁ ସମସ୍ତେ ଭଲ ପାଇବେ। କାହିଁ ତୁମକୁ ଭଲ ପାଇବ? ତୁମେ ସାଧନର, ଭଗବାନଙ୍କର ସାଧନର ଗୋଟେ ଏଇ ଯେଉଁ ଖଡ଼ିକାଟା ରୋଷେଇ ହେଉଛି, କ'ଣ ଭାବିଲେ ବୁଝିଲ ନା? ଖଡ଼ିକା ନଥିବ କ'ଣ ସନ୍ତୁଳା କରିବ କହିଲ? ରସା କ'ଣ କରିବ? କରିପାରିବ କିଛି? ପିଠା କରିବ, ଖଡ଼ିକା ନାହିଁ। ଖଡ଼ିକାଟା କାହିଁ ଆଦର କରୁଛେ? ହଁ, ଖଡ଼ିକାଟାକୁ ଯେଉଁ ଚାମଚଟାକୁ ଆଦର କାହିଁ କରୁଛେ? ସେଇଟା କାମରେ ଲାଗୁଛି ବୋଲି ଆଦର କରୁଛେ। ସେଭଳିଆ ଆମର ବାବା କେହି ନାହିଁ, ତୋ ଚେଲା ଫେଲା ବି କିଛି ନାହିଁ। ତୁମେ ଭାବନି ଆମେ ଦୀକ୍ଷା ନେଇଛୁ, ସେଗୁଡ଼ା ବାପା କିଛି ମନେ ରଖନି। ଖଡ଼ିକା ହେବାକୁ ପଡ଼ିବ, କାମରେ ଲାଗିବ ତ ବାବା ତୁମେ ଆମର, ନହେଲେ ବାବା ତୁମେ ଚାଲ। ତୁମେ କାହାର ଶିଷ୍ୟ ହୁଅ, ତୁମେ କେଉଁ ବୈଷ୍ଣବ ହୁଅ ଭାଇ ନାହିଁ, ତୁମେ ତୁମ ରାସ୍ତାରେ, ଆମେ ଆମ ରାସ୍ତାରେ। ଆମ ବୈଷ୍ଣବ ପ୍ରିନ୍ସିପଲ୍ ହେଉଛି ଏଇଆ। ଏଇଟା ମୋ ପାଇଁ ନୁହେଁ, କାହା ପାଇଁ ନୁହେଁ, ଆଚାର୍ଯ୍ୟମାନଙ୍କର ନୀତି ହେଉଛି ଏଇଟା। ସିଏ ମୋତେ ଭଲ ପାଉନାହାନ୍ତି, ସେ ଗୁରୁଦେବ ଆମକୁ ଭଲ ପାଉନାହାନ୍ତି। ତୁ ଭଲ କିଏ କିରେ? ଖଡ଼ିକା ହବୁ ଝାଡ଼ୁ ହବୁ ତ? ଝାଡ଼ୁ ଖଡ଼ିକା ଆକୁ କେତେ ଲୋକ ମଣିଷ ଭଲ ପାଉଛି, ବୈଷ୍ଣବ କାହିଁ ଭଲ ପାଇବନି? ତୁମକୁ କାହିଁ ଭଲ ପାଇବନି? ତୁମକୁ ଏଇଆ ହେବାକୁ ପଡ଼ିବ। ଦେଖୁନା, ସେ ଗୋଟେ ଗ୍ୟାସ୍ ସରିଗଲା, ଗ୍ୟାସ୍ ସରିଗଲା ମନ ଦୁଃଖ ହେଇଯାଉଛି, କାରଣ ରୋଷେଇ ହେଇପାରିବନି। ଯିଏ ସେବାର ସାଧନ ସିଏ ହେଲା ପ୍ରିୟ। ଶିଷ୍ୟ ହେତୁରୁ କ'ଣ ତୁମର ପରଲୋକ କ'ଣ, କିଏ କ'ଣ, କର୍ମୀ କ'ଣ, ସେଥିରେ ଆମର କିଛି ସମ୍ପର୍କ ନାହିଁ। ସେଇଟା କିଛି ସମ୍ପର୍କ, କେବଳ ସମ୍ବନ୍ଧଟା ଭଗବତ ସମ୍ବନ୍ଧ। ସେଇ ତ ସମ୍ବନ୍ଧ ସବେ ସମ୍ବନ୍ଧ ଆମର, ନହେଲେ ଆଉ ଏଇଟା ସବୁ କିଛି ଆମର ଦରକାର ନାହିଁ। କ'ଣ ଦରକାର ଘର ଦ୍ୱାର ଛାଡ଼ିକି ଆସିବୁ ଭଗବାନଙ୍କ ଭକ୍ତ ହେଇକି? ଆମର କ'ଣ ରିଲେସନ୍ ଗୁଡ଼ା ଜନ ନ ଜନ୍ମ, ସେଥିପାଇଁ ସିଏ କହିଲା। ଆଉ ସେଇ ତୁମେ ଭାବନି ତୁମ ପ୍ରୀତି ଭୂମିକାରେ, ପ୍ରିୟ ଭୂମିକାରେ ସବୁବେଳେ ତୁମେ ମୁଁ ରହିବି, ସେଇଟା ଏଇଟା ଜଗତର ନ୍ୟାୟ। ମୋତେ ସମସ୍ତେ ଭଲ ପାଇବେ, ଭଲ ପାଇବେ କାହିଁକି? ତୁମେ କେତେ ଏସେନ୍ସିଆଲ ହେଉଛ ସର୍ଭିସ୍ ପାଇଁ। ଦେଖ ଲୋକଟା ଗୋଟେ ଦିଆସିଲି ଏତିକି ଆଦର କରୁଛନ୍ତି, ଦେଖିଛ ନା ବାବୁଲେ? ବାବୁ ବିଡ଼ି ଖାଇବା ଲୋକ ଦିଆସିଲି କେଉଁଠି ରଖେ? ଅଣ୍ଟାରେ ମାରିକି ଖୁସିକି ରଖେ। ଯେଉଁ ବର୍ଷା ଦିନ ବର୍ଷା ହେଉଥିବ, ସେ କଛାରେ ସବୁ ମାରିକି ରଖନ୍ତି। କାହିଁକି? ତାକୁ ଗୋଡ଼େଇକି ତାକୁ ରଖିବେ, ତା ଦେହରେ ପ୍ଲାଷ୍ଟିକ୍ ରଖିବେ, ଆଉ ବିଟା ଖାଇପାରିବେନି ସିଏ। ଆଉ ତାକୁ ସାଧନଟା ତାର ସେଟା ତା ଦ୍ୱାରା ସାଧନଟା ହେଉଛି। ଏ ଘରେ ଦେଖୁନ ମା ମାନେ ସବୁ ଦିଆସିଲି କେଉଁଠି ରଖୁଥିବେ ଲୁଚିକି, ଏ ଦିଆସିଲି ଦରକାର, ରୋଷେଇ ହେଇପାରିବନି। ଯେଉଁଟା ସେବାରେ ଲାଗିଲା, ସାଧନରେ ଲାଗିଲା, ସେଇଟା ହେଉଛି ପ୍ରିୟ। ସେଇଟା ଆମେ ଭକ୍ତ ଖାଲି ନାମମାତ୍ର ଭକ୍ତ ହେଇଛୁ। ଆମେ ଭଗବାନଙ୍କ ସାଧନରେ କ'ଣ ଲାଗୁଛି? ଆମେ ଝାଡ଼ୁ ହେଇଛେ କି ତୁମେ ଖଡ଼ିକା ହେଇଛ କି କରେଇ ହେଇଛ କି ହାଣ୍ଡି ହେଇଛ, ଚିନ୍ତା କର ତୁମେ। ଆଉ ପ୍ରିୟ ହେବା ପାଇଁ ଚେଷ୍ଟା କରନି, ପ୍ରିୟ କେହି ନୁହନ୍ତି। ଯିଏ ଯେଉଁଟା କାମ ସେବାରେ ଲାଗିପାରିଲା ସିଏ ହେଲା ପ୍ରିୟ। ଯେଉଁଟା ଭଗବାନଙ୍କୁ ସୁଖ ଦେଲା, ସେଥିପାଇଁ ଆମର ତାକୁ ଆଦର ବାସନ ମାଜା ମଜି କରି ରଖୁଛି ନା, କାରଣ ସିଏ ନହେଲେ କାମ ଚଳିବନି। ଆମ ସମ୍ବନ୍ଧଟା ଏଇଟା। ସେଥିପାଇଁ ଜ୍ଞାନଫଳଟା, ଜ୍ଞାନଫଳ କୈବଲ୍ୟମ ସେ ଲେଖିଲେ ଅଚିରେଣ ଏବଂ ଦୁଷ୍ପ୍ରାପ୍ୟ ସମ୍ବାଦ ଲେଖିଲେ, ସେ ଲେଖିଲେ ଅଚିରେ, ଇଏ ଲେଖିଲେ ଦୁଷ୍ପ୍ରାପ୍ୟ। ଧୈର୍ଯ୍ୟ ରହୁନି ସମସ୍ତଙ୍କର। ଏତେ କାରେ କେତେ ଜନ୍ମ ବିତେଇକି ଆସିଛ, ଅନାଦି କାଳର କଥା, ସଂସାରଟା ଖାଲି ଦୁଃଖ ବୋଲି ବୁଝ। ଯେ ଦୁଃଖ ବୋଲି ବୁଝିପାରୁନ, ମଠରୁ ପଳାଅ, ମଠରୁ ପଳେଇ ବାହାଚୁରା ହୁଅ, ମାନେ ଯିଏ ବାହାଚୁରା ହେଇଛନ୍ତି ତାଙ୍କୁ ପଚାର, ତାପରେ ଦେଖ ତୁମେ ଜାଣିବ ସଂସାରଟା ଦୁଃଖାଳୟ କି ସୁଖାଳୟ। ପଚାର କେତେ ଭଲ ସଂସାରଟା ନା କ'ଣ ଭାବିଲେ? ସୁଖା ନା ସୁଖାଳୟ ନା ଦୁଃଖାଳୟ? ହାଁ, ପୁରା ପୁରା ନା ଟିକେ ଅଧା? ହାଁ, କିଛି କିଛି ସୁଖ ଅଛି ନା ନାହିଁ?
ତୁମର ପୁରା ହେଇନି, ଆଉ ତୁମେ ପାଚିନ ପୁରା, ସେ ନେଇ କହୁଛ ପୁରା ଦୁଃଖାଳୟ। ଦୁଃଖାଳୟ ମାନେ କ'ଣ? ଦୁଃଖ ଆଳୟ, ଔଷଧ ଆଳୟ, ଦେବ ଆଳୟ। ଯେଉଁଠି ଦେବତାଙ୍କର ଆରାଧନା କରାଯାଉଛି ତାକୁ ଦେବ ଆଳୟ, ବୁଝିପାରୁଛ ତ? ଯେଉଁଠି ଔଷଧ ରହିଛି ସେଟା ଔଷଧ ଆଳୟ, ଯେଉଁଠି ଦେବତା ଅଛନ୍ତି ଦେବତା ଆଳୟ, ତାଙ୍କର ନିବାସ ସ୍ଥାନ। ଏଇଟା କ'ଣ? ମଣିଷ ଯିଏଠି ଯିଏ ଆସିବ ଏଇଟା ଦୁଃଖ ଆଳୟ, ଏଠି ଦୁଃଖ କେବଳ ରହିଛି। ଔଷଧ ଯେମିତି ଔଷଧ ରହିଛନ୍ତି, ଦେବତା ରହିଛନ୍ତି, ଏଠି କେବଳ ଦୁଃଖର ଆଳୟ। ଯେଉଁଥିରେ ହାତ ମାରିବ ଦୁଃଖ। ମଣିଷ ବା ଏଇଟା ମାୟା। ମାୟାଟା ଆଉ କ'ଣ କି? ମାୟାଟା କ'ଣ? ସ୍ତ୍ରୀ ପୁତ୍ର କନ୍ୟା ମାୟା, ସେ ତ ଗୋଟେ ମାୟା। ଏଇଟା ହେଉଛି ଗୋଟେ ମାୟା। ସେ ସ୍ୱୟଂ ମହାରାଜ ଥିଲେ, ସେ ସବୁ ସେଇ ପଦ କୁହନ୍ତି, ମୋର ମନେ ଅଛି। ତାଙ୍କ ସାଙ୍ଗେ ବୁଲୁଥିଲେ କେତେ ସବୁ ଭୁଲିଗଲେ, ଏଇଟା ପ୍ରୟୋଗ ହେଉନି। କାରଣ ଜୀବର ଅଜ୍ଞାନକୁ ଦେଖ, ଦୁଃଖକୁ ବଣେ ମହାସୁଖ। ଏସବୁ କୁଆଡ଼ୁ ଓଡ଼ିଆ ଭାଗବତ ସବୁ ପଢ଼ିଥିଲେ, ସବୁ କୁହନ୍ତି, ମୁଁ ତାଙ୍କ କଥା ସବୁ ବସିକି ଶୁଣୁଥିଲି ସେତେବେଳେ ସବୁ ମୋର। ଏବେ ସବୁ କ'ଣ, ମୁଁ ତ ଭୁଲି ଭୁଲିଆ ସବୁ ଯାଉଛି ସବୁ, ମୋର ସବୁ ମନରେ ଆଉ କିଛି ରହୁନି କାହିଁ। ଆଗରୁ ସବୁ ମନେ ରହୁଥିଲା, ଏବେ କ'ଣ ହେଲାଣି କି ମେମୋରି ଫେଲ୍ ହେଲା ଭଳିଆ ଲାଗିଲା। ଜୀବର ଅଜ୍ଞାନକୁ ଦେଖ, ଦୁଃଖକୁ ବଳେ ମହାସୁଖ। ଅଜ୍ଞାନଟା ଗୋଟେ ଦେଖ, ଦୁଃଖଟାକୁ ମହାସୁଖ ବୋଲି ମନେ କରୁଛି। କିଛି ନାହିଁ ଏଥିରେ ସୁଖ, କିନ୍ତୁ ସେଇଟା ତା ମହାସୁଖ। ଏଇଟା ବି ଅଜ୍ଞାନ, ସେତିକି ବୁଝିବାକୁ ସମୟ ଚାଲି ଲାଗୁଛି। ଆଉ ସେଥିପାଇଁ ଲୋକ ସେ ଧୈର୍ଯ୍ୟ ରଖିପାରୁନାହାନ୍ତି। କ'ଣ ଦେବତାମାନଙ୍କୁ ପୂଜା କରି ମୋ କାମନାଟା ପୂର୍ତ୍ତି କରିବି। ଆରେ ଆମେ ତ କମ୍ ସେ କମ୍ ବୁଝିବା ଦରକାର ନା, ଆମେ ବୁଝିବା ଦରକାର ସଂସାର ହେଉଛି ଦୁଃଖାଳୟ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଲେ, ତତ୍ରାପି ମନୁଷ୍ୟେଷୁ ମଧ୍ୟେ କାମିନସ୍ତୁ ମମ ସାକ୍ଷାତ ଭୂତମ୍ ଅପି ଭକ୍ତିମାର୍ଗಂ ପରିହାରାୟ ଶୀଘ୍ରಂ ଫଳସାଧନಂ କର୍ମବତ୍ ମମ ଏବଂ ଅନୁବର୍ତ୍ତନ୍ତେ ଇତ୍ୟାହ। ତତ୍ରାପି ତା ମଧ୍ୟ, ତତ୍ତା ମନୁଷ୍ୟେଷୁ ମଧ୍ୟେ, ମନୁଷ୍ୟମାନଙ୍କ ଭିତରୁ କାମିନୀଷୁ, ଯେଉଁଟା କାମୀ ଲୋକ ଗୁଡ଼ାକ, କାମିନୀସ୍ତୁ ମମ ସାକ୍ଷାତ ଭୂତମ୍ ଅପି, ମୁଁ ସାକ୍ଷାତ ଭଗବାନ, ମୁଁ ସବୁ ମାର୍ଗ ଦେଇଛି, ମୁଁ ବି କହୁଛି ଅକାମ ସର୍ବକାମ ବା ମୁଖ୍ୟ କାମ, ମୁଁ ସବୁ କାମନା ପୂର୍ତ୍ତି କରିବି, କିନ୍ତୁ ତାଙ୍କ ଧୈର୍ଯ୍ୟ ନାହିଁ। ସେ ଭକ୍ତି ମାର୍ଗମ ବିହାୟ ପରିହାରାୟ ପରିହାୟ, ଭକ୍ତି ମାର୍ଗକୁ ଛାଡ଼ି ଦେଇକି ଶୀଘ୍ର ଫଳ ସାଧକମ, ଶୀଘ୍ର ଫଳ କେମିତି ମିଳିବ, କର୍ମବତ୍ମମ କର୍ମମାର୍ଗମ ଏବଂ ଅନୁବର୍ତ୍ତନ୍ତେ, କର୍ମମାର୍ଗକୁ ଚାଲିଯାଆନ୍ତି। ଭଗବାନ ଯେ ସବୁ ଦେଇପାରିବେ ସେଇଟା ବିଶ୍ୱାସ ଯାହାର ଅନୁଭବ ନାହିଁ, ସେଇଟା କ'ଣଟା କହିବ ତ? ଭଗବାନ ସବୁ ଦେଇପାରିବେ, ଯାହାର ଅନୁଭବ ନାହିଁ ସେ କହିପାରିବନି। ତୁମକୁ କୁହାଯାଉଛି ତୁମେ ଯାଅ, ଆଜି ବି ପ୍ରଭୁପାଦ କହୁଥିଲେ ତୁମେ ଡୋନେସନ୍ ଯାଅ କଲେକ୍ସନ୍ କରିକି ଆଣ। ପ୍ରଭୁପାଦ କହୁଥିଲେ କି ନାହିଁ, ଯାଅ ତୁମେ ଭିକ୍ଷା କରିକି ଆଣ, ଭଗବାନ ଆଣିକି ଦେବେ, ସେଇଟା ପ୍ରଭୁପାଦଙ୍କର ଅନୁଭବ ଅଛି, କିନ୍ତୁ ତୁମର ଅନୁଭବ ନାହିଁ। ଯଦି ପ୍ରଭୁପାଦ ତୁମକୁ ନ ଶିଖେଇବେ, ତୁମେ ଯାଅ କର୍ମୀ ଲୋକ ତ ଧନ ଧରି ଆଣିକି ଯାଅ, ତୁମେ କ'ଣ ଉପାସରେ ମରିବ? ତୁମର ସେ ବିଶ୍ୱାସ ନାହିଁ। ତୁମେ ତ ଶାଗ ପେଜ ଖାଇକି ଭଗବାନ ସେବା କରିପାରିବନି। ଭଗବାନ ଆଣିକି ଦେବେ, ଇସ୍କନ ମନ୍ଦିର ଚଳେଇବା ଭଗବାନ, ତୁମେ ଦେଖୁନା ଭଗବାନ ଆଣିକି ଦେଉଛନ୍ତି କି ନାହିଁ, ଦେବେ କି ନାହିଁ, ତୁମେ କରିକି ଦେଖ। ଭଗବାନ ନ ଦେବେ, ଯେତେ ଦିନ ନ ଦେବେ ତୁମେ ସେତେ ଦିନ କ'ଣ କରିବ? ଭଗବାନଙ୍କୁ ଖିଚୁଡ଼ି ଦେବ, ତୁମେ ଖିଚୁଡ଼ି ଖାଇବ, ତୁମେ ରହିପାରିବ ତ? ସେଥିପାଇଁ ଆଚାର୍ଯ୍ୟମାନେ ତ ଅଧିକାର ଜାଣିକି ସବୁ ସେବାରେ ଲଗାନ୍ତି। ଭକ୍ତିସିଦ୍ଧାନ୍ତ ଠାକୁର ପ୍ରଭୁପାଦଙ୍କର ଗୋଟେ ଲାଇଫ୍ ହିଷ୍ଟ୍ରି ତାଙ୍କର ସେଇଟା ଶୁଣିଥିଲେ ବହୁତ ଦିନ ଥିଲା, ଅଧା ଅଧା ମନେ ରହିଛି ସବୁ, କୁଆଡ଼େ ବିସ୍ମରଣ ହେଇଯାଉଛି ସବୁ। ଯେଉଁମାନେ ସବୁ ଥାଆନ୍ତି ସେମାନେ ସବୁ ଯାଆନ୍ତି ଭିକ୍ଷା କଲେକ୍ସନ୍ କରିବା ପାଇଁ। ଏଇସବୁ ପ୍ରବଚନ ଏଗୁଡ଼ା ସବୁ ଶୁଣନ୍ତି। ଭଗବାନ ସାକ୍ଷାତ ଚଳୁଛନ୍ତି ମଠ ମନ୍ଦିରକୁ, କାରଣ ଭକ୍ତିନାଥ ଠାକୁର ଜାଣିଦେଲେଣି ଯେଉଁମାନେ ସବୁ ଆଣୁଛନ୍ତି କଲେକ୍ସନ୍ ଭଲ ମନ୍ଦ କରିକି, ସେ କହୁଛନ୍ତି ଆମେ ସବୁ ଚଳୁଛନ୍ତି, ମନ୍ଦିର ଚାଲିପାରିବନି। ଆଉ କୃଷ୍ଣ ଚଳାନ୍ତି, ଇଏ ବିଶ୍ୱାସ ମଠବାସୀଙ୍କର ନାହିଁ। ସାଧାରଣ ଗୃହସ୍ଥଟା କ'ଣ କରିବ? ସେ ସକାଳୁ ଉଠିଲା ମାନେ କହିବ ନ କର୍ମ ନ କଲେ ମୋ ପେଟ ପୋଡ଼ିଯିବ। କୃଷ୍ଣ ଦେବେ ତୁମକୁ, କାରଣ ତୁମ ତ ସେତିକି ବିଶ୍ୱାସ ନଥିଲେ ହେବନି। ଭଗବାନ ଦେବେ। ଆଉ ଗୀତା ପଢ଼ୁଛ, ପ୍ରିଚିଂ କରୁଛ, ଯୋଗକ୍ଷେମ ବ୍ୟାୟାମ, ଆଉ ତୁମେ କାହିଁ ଏତେ ପଇସା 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 24 ଘଣ୍ଟା ହେଉଛ? ଯେତିକି କୃଷ୍ଣ ଦେଉଛନ୍ତି ତୁମ ଭଜନ ପାଇଁ ଦେଉଛନ୍ତି। ତୁମେ ଯାହା ରୋଜଗାର କରୁଛ ସେଇଟା ତୁମ କର୍ମ, ତୁମେ ହରି ହଇରାଣ ହେବ, ତୁମ ଭଜନଟା ଚାଲିବ। ଆଉ ସେ ତ ସବୁ ତାଙ୍କର କହିଲେ, ଦେଖିବା ଗୁରୁଦେବ ସବୁବେଳେ ଏମିତି କହୁଛନ୍ତି, ଆଉ ଭକ୍ତି ଠାକୁର ମନା କରନ୍ତି ଏକାଦଶୀରେ ତୁମେ ଯିବନି, ଭଜନ କରିବ, ନିଷ୍କାମ ହେବ। ମାନେ ଏତେ ବଡ଼ ମନ୍ଦିର କେମିତି ଚାଲିବ, କ'ଣ କରିବ, ଭିକ୍ଷା ନ ଆସିଲେ କେମିତି କ'ଣ ହେବ? ଅର୍ଥଟା ଆମର ଗୋଟେ ବହୁତ ବଡ଼ ଜିନିଷ ନୁହେଁ।
ଆମେ ଅର୍ଥର ଅଭାବ କାହିଁକି ହେଉଛି? ଆମେ ଗୁରୁଦେବଙ୍କ ମୁଁ ଯାହା ଶିଖିଛି, ମୁଁ ସେଇଟା ସବୁଆଡ଼େ ଇସ୍କନରେ ଦେଖି ଦେଖି ଆସୁଛି। ଆମେ ଲକ୍ଷ୍ମୀଙ୍କୁ ଅପବ୍ୟବହାର କରୁଛେ। ଆମେ ସେଥିପାଇଁ ମନ୍ଦିରକୁ ସବୁ ମନ୍ଦିରକୁ ଅଭାବ, ଆମର ଅଭାବ କାହିଁକି ହେଉଛି? ମଠବାସୀମାନେ ସତର୍କ ନୁହନ୍ତି। ପ୍ରଭୁପାଦ କହୁଛନ୍ତି ତୁମେ ମିସ୍ୟୁଟିଲାଇଜ୍ କରନି କୌଣସି ଜିନିଷକୁ। ମିସ୍ୟୁଟିଲାଇଜ୍ କଲେ ମାନେ ନେଚର ଷ୍ଟପ୍ କରିଦେବ। ଏଇ ତ ନେଚରଙ୍କର ପ୍ରତି ଭଗବାନ ଦେଖୁନା ତୁମେ ପଇସାଟା କେମିତି ଆଣୁଛ, କେଉଁଠି ନଷ୍ଟ କରୁଛ, କେଉଁଠି କ'ଣ କରୁଛ, ତୁମକୁ ଆଉ ଅଭାବ ମିଳିବ। ଆମ ମା ମୋତେ ଶିଖେଇଥିଲା, ସେ ବୈଷ୍ଣବ ନଥିଲେ, କିନ୍ତୁ ସେମାନେ ସବୁ ଜେନୁଇନ୍ ପର୍ସନ୍। ସେ ପରେ ବୈଷ୍ଣବ ହେଲେ, କିନ୍ତୁ ସେ ସବୁ ଶିଖେଇଥିଲେ ମୋତେ। ମୁଠେ ଅନ୍ନ ଛାଡ଼ିଲେ ସେ କହିଲେ ଯେତିକି ଦିନ ଅନ୍ନ ଛାଡ଼ୁଛ ସେତିକି ଉପବାସ ରହିବ। ସେ ଗୋଟେ ଓଡ଼ିଆରେ କହେ ମୋତେ, କାରଣ ମୋର ଅଭ୍ୟାସ ହେଲା ଏଇଟା ଭଲ ହେଇନି ମୁଁ ପାଇବିନି, ମୁଁ ଚୁଜି ନେଚର ଛୁଆଟି ବେଳୁ ଖାଇବିନି। ସେ ଏତେ କାହିଁ ଧରିଲୁ, ଆଉ ସବୁବେଳେ ଫିଙ୍ଗୁଛୁ, ଯେଉଁଦିନ ସବୁ ଫିଙ୍ଗାଟା ମିଶିକି ତୋର ଖାଇବା ଅନ୍ନ ହେଇଯିବ ସେଦିନ ତୁ ଉପାସ ରହିବୁ, ସେ ରାଗିକି ହଉ ଯାହା ବି ହଉ। ସେମାନେ କର୍ମୀ ଲୋକ ପସନ୍ଦ କରନ୍ତିନି, କାହିଁକି ଏଇଟା ତୁମେ ଏଇଟା ନଷ୍ଟ କରୁଛ। ଆମେ କେୟାର କରୁନି, କୁଆଡ଼େ ଫୋପଡ଼ା ଫଙ୍ଗା ଏସବୁ। ସେଥିପାଇଁ ଭକ୍ତ ସବୁବେଳେ ଭାବୁଛି ମୋର କାହିଁ ଅଭାବ ପଡ଼ୁଛି, କୃଷ୍ଣ ଆଣିକି ଦେବେ, ଭଗବାନ ମେଣ୍ଟେନ୍ କରିବେ। ଯଦି ଭଗବାନ ନ ଦେବେ, ଯାହା ଆମ ପାଖରେ ଅଛି ଆମେ ସେୟା ଦେଇକି ସେବା କରିବା। ଅନନେସେସରି ଆମେ ଏକ୍ସପାଣ୍ଡ କରୁଛେ, ଅନନେସେସରି ଆମେ ୟୁଟିଲାଇଜ୍ କରୁଛେ, ଯେଉଁଟା ଆମର ଆବଶ୍ୟକ ନୁହେଁ। ଫିଷ୍ଟ କରିବା 50ଟା ଆଇଟମ୍ ଆମର କ'ଣ ଆବଶ୍ୟକ ଅଛି? ଷ୍ଟୋମାକଟା ହେଇଛି ସେଥିପାଇଁ, ଷ୍ଟୋମାକଟା କେଉଁଥିପାଇଁ ହେଇଛି, ତିଆରି ହେଇଛି, ଷ୍ଟୋମାକର ସିଷ୍ଟମଟା କ'ଣ ଜାଣିବା ଦରକାର। ଆମ ଯେଉଁ ପେଟର କ'ଣ ଏଇଟା କହୁଛ ତୁମେ, ପାକସ୍ଥଳୀଟା କେଉଁ ହିସାବରେ ତିଆରି ହେଇଛି, ତା ସାଇନ୍ସଟା କ'ଣ ପାଠ ପଢ଼। ଆଜିକାଲି ସାଇନ୍ସ ତ ବହୁତ ଡେଭଲପ୍ ହେଇଗଲାଣି। ସେଥିରେ କ'ଣ ଖାଇ ହେବ, କ'ଣ ପଚେଇ ହେବ, ସେଟା ପଚୁଛି କ'ଣ ଭାବିଲେ ବୁଝୁଛ କି ନାହିଁ? ମାଟିକି ଆମର ଯେଉଁ ଗୋବରକୁ ଯେମିତି ଗୋଟେ ହାଣ୍ଡିରେ ରଖିଦେଲେ ସେ ପଚି ଯାଉଛି ନା। ଆଉ ଆମେ ଖାଦ୍ୟଟା ସିନା ସେଣ୍ଟେଡ଼ କରି ତୁମେ ଖାଉଛ, ସେଟା ପଚିବା ଦରକାର। ପଚିଗଲା ପରେ ସେ ମଳ ହେଇ ବାହାରିବ। ତୁମର ସେଟା ପଚୁ ନ ପଚୁ ମୁଁ ଖାଇବି ପୁଳେ, ଆପଣ ବିପରୀତ ସବୁ ବିପରୀତ ଜିନିଷଟା ଖାଇବ। ଏଇଟା କ'ଣ ତୁମର ଭୋଜନ, ତୁମେ କ'ଣ କର ଶରୀରଟାକୁ ନଷ୍ଟ କରିବ। ଅନନେସେସରି ଆମର ଅତ୍ୟାବଶ୍ୟକ ବସ୍ତୁ ଗୁଡ଼ିକ ରଖିଲା ମାନେ ସେଗୁଡ଼ା ସବୁ କେଉଁଥିରେ ଗଲା? ସଂଗ୍ରହରେ ଗଲା। ଅତ୍ୟାହାର ପ୍ରୟାସସ୍ୟ ନା ନା ରହିଲା ଆରଟା କ'ଣ ଅତ୍ୟାହାର ସବୁ ଗଲା, ସେ ଅତ୍ୟାହାର ଗଲା। ଅନନେସେସରି ଜିନିଷ ଗୁଡ଼ାକ ସବୁ କରିବା। ସେ ସବୁବେଳେ worried, money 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 money. ଆମେ କ'ଣ ଏତେ ଅର୍ଥ ଚିନ୍ତା କରିବା? କୃଷ୍ଣ ଚିନ୍ତା କଲ, କୃଷ୍ଣ ଯାହା ଦେବେ ତା ମେଣ୍ଟେନ୍ କର। ସେମାନେ ସବୁ ରାଗିଗଲେ, ଆଉ କଲେକ୍ସନ୍ କଲେନି। ମାନେ ସେ ଗୋଟେ ଅଭିମାନଟା ସବୁବେଳେ ଟିକେ ରହେ ନା, ବଦ୍ଧ ଜୀବ ବଦ୍ଧ ଜୀବ ତ କ'ଣ ସେ କ'ଣ କୃଷ୍ଣଙ୍କ ଭଳି କିଏ? ସେ ଗଲେନି, 2 ଦିନ 3 ଦିନ ଗଲେନି। ସିଏ ସେତେବେଳେ ଗୋଟେ ବଡ଼ ଉତ୍ସବ କ'ଣ ଥାଏ, ଜଣେ ବ୍ୟକ୍ତି ଆସିଲେ ଭଗବାନ ଠାକୁରଙ୍କୁ, ସେ କିଛି ଜଣା ନାହିଁ, ଜଣା ନାହିଁ, ଶୁଣା ନାହିଁ, କିଏ ସେ କିଏ ଜଣା ନାହିଁ। ଠାକୁର ମହାଶୟ ପ୍ରଭୁଚନ୍ଦ୍ର ତାଙ୍କ ତ ହରିକଥା କହନ୍ତି, ହରିକଥା ସରିଲା, ତାପରେ ଠାକୁରଙ୍କୁ ଟିକେ ଭେଟିବି। ଭେଟିଲେ ସେ ଗୋଟେ ମାସ ପାଇଁ ନା କ'ଣ, ସେ ଉତ୍ସବ ସହିତ ଗୋଟେ ମାସ ପାଇଁ ସେ କହିଦେଲେ ଯାହା ଦରକାର ଆଜ୍ଞା ମୁଁ ସବୁ ଦେଇଦେବି। ଆଙ୍କ ମୁହଁ ତଳକୁ ଆଗେ କହିଲା ଦେଖିବା ଯିବାନି କ'ଣ ହବ ଦେଖିବା। କିରେ ଗୁରୁ ତୁମକୁ ସେବାରେ ଲଗାଉଛନ୍ତି କାହିଁକି ନା ତୁମେ ସେଥିରେ ବଞ୍ଚିପାରିବ ନାହିଁ, ତୁମର ଟିକେ ଭୋଗ ସାଧନ ଦରକାର, ଆଉ ଜୀବର ବି ମଙ୍ଗଳ ହେବ, ତୁମେ ସେ ପଇସାଟା ଆଣି ଭଗବାନ ସେବାରେ ଲଗାଅ। କିନ୍ତୁ ତାର ଅର୍ଥ ନୁହେଁ ଯେ ଭଗବାନ କୃଷ୍ଣ ଚଳେଇବେନି। ତୁମେ ଆଣି ସେଟା ଭଗବାନଙ୍କୁ ଦିଅ, ଭଗବାନଙ୍କୁ, କାରଣ ତୁମେ ତ କର୍ମାଧିକାରୀ ଯିବ, ତୁମେ କ'ଣ ବସିକି ରହିପାରିବ କି? ତ ଭଜନ କରିପାରିବନି। ବରଂ କର୍ମୀ ଲୋକଙ୍କର ଧନକୁ ଆଣି ଭଗବାନଙ୍କ ସେବାରେ ଲଗାଅ, ତାଙ୍କୁ ଭୋଗ ଦିଅ, ସେଥିରେ ସେ ଲାଭ ପାଇବେ, ତୁମେ ବି ଲାଭ ପାଇବ। ତାର ଅର୍ଥ ନୁହେଁ ଯେ ଭଗବାନ ଦିଅନ୍ତି ନା, ସେ କର୍ମୀ ଲୋକ ମାଧ୍ୟମରେ ସେ ହିଁ ଦେଉଛନ୍ତି। କିନ୍ତୁ ଆମ ଅର୍ଥ ଆମ ଜୀବନର ସବୁବେଳେ ସବୁକିଛି ନୁହେଁ। ସେ କାହାର ଅନୁଭବ ନଥାଇପାରେ, ମୋର ଅନୁଭବ, ସେଥିପାଇଁ ମୁଁ କୁହେ। ପଇସା କଥା କୁହନି, ଆଉ ଯାହା କହିବ କୁହ, ଡୋନେସନ୍ କଥା ମୋତେ କୁହନି। ଡୋନେସନ୍ କିଏ ଭଗବାନଙ୍କୁ ଦେଇପାରିବେ? ଡୋନେସନ୍ ତୁମେ ଆଉ କାହାକୁ ବ୍ୟକ୍ତିକି ଦେଉଛ, ଡୋନେସନ୍ ଭଗବାନ କ'ଣ ଦେବ? ସବୁ ତ ଧନ ତାଙ୍କର, ଆଉ ତୁମେ କ'ଣ ଡୋନେସନ୍ ଦେଉଛ? ସେ ସବୁକୁ ଦେଇପାରିବେ, ସେ ସବୁ କିଛି କରିପାରିବେ। ଭଗବାନ ଚାହିଁଲେ କ'ଣ କରିପାରିବେ? ସେ ଲକ୍ଷ୍ମୀପତି, ସେ ବହୁତ ସେଟା ଅର୍ଥ କଥା କୁହନି, ଅର୍ଥ ଗୋଟେ ସାଇଡ଼୍ ରଖ, ଜୀବନର ଭକ୍ତି ଗୋଟେ ସାଇଡ଼୍ ରଖ, ଅର୍ଥ ଗୋଟେ ସାଇଡ଼୍ ରଖ। କେମିତି କରିବେ କ'ଣ କରିବେ ସେ ମୋତେ ସେ କହିବେ ତ ଆପଣ ବାବାଜୀ ହେଇଗଲେ ବୋଲି ସେଟା କହୁଛନ୍ତି, ମୁଁ ଗୃହସ୍ଥ ହେଇଗଲେ କ'ଣ କରିବି? କିରେ ମୁଁ ବାବାଜୀ ଗୃହସ୍ଥ ତ କ'ଣ ଅଛି, ଫର୍ମୁଲା ତ ସମାନ। ତୁମେ ଯଦି ଗୃହସ୍ଥ, ତୁମକୁ ଯେତିକି ମିଳୁଛି ସେଥିରେ ଚଳ।
ଆମେ କୋଟିଏ ଟଙ୍କା ଆଣିଲେ ବି ଆମେ ତ ରୁଟି ସବଜି ଛଡ଼ା କିଛି ଖାଉନୁ ନା। ଅନନ୍ତ ଶଯ୍ୟାରେ କ'ଣ ଫେନ ଫେନ ଫେନକ ଶଯ୍ୟାରେ ଆମେ ଶୋଉଛୁ? ସେ ଆସିଲେ ସେ ଭଗବାନଙ୍କର ଅସୁବିଧା କ'ଣଟା ହେଇଯାଉଛି? ଆମର ଆବଶ୍ୟକତାଟା ବଢ଼ଉଛି। ଆବଶ୍ୟକତା ବଢ଼େଇଲା ମାନେ ଆମେ କେବେ ଜୀବନରେ କେବେ ବି ଅନୁଭବ କରିପାରିବେନି ଏ ସଂସାର ହେଉଛି ଦୁଃଖାଳୟ। ଆଉ ଏଠି ସବୁବେଳେ ଗୁଣ ବୁଦ୍ଧି ଆସିବ। ଭଲ ଜିନିଷଟା ତୁମେ କଲ ମାନେ ସେ ଜିନିଷଟା ଦେଖିଲା ମାନେ ତୁମର ଭଲ ଡ୍ରେସ୍ ଗୋଟେ ପିନ୍ଧୁଛ, ତାକୁ ଦେଖିବ ସାଇଜ୍ କରି ତାକୁ ରଖିଦେଇଥିବ, ଏଇଟାକୁ ଏଇ ଦିନ ପିନ୍ଧିବି। ତୁମର ଗୋଟେ ଭଲ କପଡ଼ା ଖଣ୍ଡେ ଥାଉ, ଦେଖିବ ତାପରେ ଆସକ୍ତି ରହିବ। ଏଟା ଦ୍ରବ୍ୟାସକ୍ତି ବଢ଼ିଯିବ। ସେଥିପାଇଁ ଯେଉଁମାନେ ସଂସାରକୁ ଦୁଃଖ ବୁଦ୍ଧି କରନ୍ତି, ଏଠି ସେ ଲେଖୁଛନ୍ତି ବଳଦେବ ଦାସ କିଏ ଲେଖିଲେ? ଚକ୍ରପାତ ନା ସମ୍ପାଦ ଲେଖିଲେ। ସେମାନେ ହିଁ କେବଳ ଏଇ କୈବଲ୍ୟ ପାଇଁ, ମୁକ୍ତି ପାଇଁ ସେମାନେ ଭଗବାନ ପ୍ରାର୍ଥନା କରନ୍ତି। ଏଠି ଚକ୍ରପାତ ଲେଖିଲେ, ତତ୍ରାପି ମନୁଷ୍ୟେଷୁ ମଧ୍ୟ କାମିନିସ୍ତୁ ମମ ସାକ୍ଷାତ ଭୂତମପି ଭକ୍ତିମାର୍ଗಂ ପରିହାୟ ଶୀଘ୍ର ଫଳ ସାଧକಂ କର୍ମପତ୍ମେବ ଅନୁବର୍ତ୍ତନ୍ତେ ଇତ୍ୟାହ। ଏ ଶ୍ଲୋକରେ ଏହା କହିଲେ, ସେମାନେ ଭକ୍ତି ମାର୍ଗକୁ ଅନୁସରଣ କରିପାରିବେ ନାହିଁ, ତାଙ୍କର ଶୀଘ୍ର ଫଳ ଗୁଡ଼ାକ ଦରକାର, ସେଥିପାଇଁ ସେମାନେ ତ୍ୟାଗ କରନ୍ତି। ପ୍ରଭୁପାଦ ସେଇ କଥା ହିଁ ଲେଖିଛନ୍ତି ତାତ୍ପର୍ଯ୍ୟରେ। ଅତ୍ୟନ୍ତ କୌତୂହଳପ୍ରଦ କଥା ଏଇ ଯେ କେତେକ ବ୍ୟକ୍ତିମାନେ, କେତେକ ମୂର୍ଖ ବ୍ୟକ୍ତି ନେତାମାନଙ୍କୁ ମଧ୍ୟ ଦେବତା ବୋଲି ଭାବି ପୂଜା କରୁଛନ୍ତି। ଇହ ଦେବତା କହିଲେ ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ। ଦେବତାମାନେ ପୂଜା କରନ୍ତିନି, ଏ ନେତାମାନେ ତାଙ୍କ ଦେବତା ବୋଲି ସବୁ ମାନନ୍ତି। ଆଉ ତାଙ୍କ ଯେଉଁ ଲିଡର, ସ୍ପିରିଚୁଆଲ ଲିଡରକୁ ଦେବତା ବୋଲି ଭାବନ୍ତି ନା। ଆଉ ମହାତ୍ମା କହିବେ, ମହାତ୍ମା ଏସବୁ ଦେବଂଶୀ, ଏଠି ସେ କହୁଛନ୍ତି ସେ କଥା। କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ, ହଁ, ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ, କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଜଗତର ନୁହନ୍ତି। ସେ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଏପରିକି ନିର୍ବିଶେଷବାଦୀ ଓ ମାୟାବାଦୀମାନଙ୍କର ନେତା ଶ୍ରୀପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ନାରାୟଣ କିମ୍ବା କୃଷ୍ଣ ଏ ଭୌତିକ ଜଗତ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ସେ ଯାହା ହେଉ, ମୂର୍ଖମାନଙ୍କର ହୃତଜ୍ଞାନ ସାଙ୍ଗେ ସାଙ୍ଗେ, ମୂର୍ଖମାନେ ବା ଯେଉଁମାନଙ୍କର ଜ୍ଞାନ ହୃତ ହେଇଛି, ସାଙ୍ଗେ ସାଙ୍ଗେ ଫଳଲାଭ କରନ୍ତି। ତେଣୁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ସେମାନେ କିଛି ଫଳଲାଭ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏଇ ଯେଉଁ ଫଳ ସେ ଲାଭ କଲେ ତାହା କ୍ଷଣସ୍ଥାୟୀ ଅଟେ। ଏବଂ ବୁଦ୍ଧିହୀନ ଲୋକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ଯେ ଏହା ବୁଦ୍ଧିହୀନ ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ଯେ ଚତୁର ସେ କୃଷ୍ଣ ଚେତନାରେ ଥାଏ ଏବଂ ତାତ୍କାଳିକ କ୍ଷଣସ୍ଥାୟୀ ଫଳ ଲାଭ ଆଶାରେ ସେ କ୍ଷୁଦ୍ର ଦେବତାମାନଙ୍କୁ ପୂଜା କରେ ନା। କାଲି ନା କ'ଣ ସେ ଲେକ୍ଚର ପ୍ରଭୁପାଦଙ୍କର ଶୁଣୁଥିଲି। ପ୍ରଭୁପାଦ କହୁଛନ୍ତି ଆମେରିକାରେ ଆମ ଲେବର, ସେ ପ୍ରଭୁପାଦ ଯେଉଁଠି ଘର ନେଇଛନ୍ତି ତା ଆମେରିକାରେ ଭକ୍ତମାନେ ସବୁ ମନ୍ଦିର ଟେମ୍ପଲ୍ ଅଛି। ସେ ଲେବରମାନେ ପଚାରୁଛନ୍ତି, ଏମାନଙ୍କର କାର କେଉଁଠି ଆସୁଛି, ଏମାନଙ୍କର ପଇସା କେଉଁଠି ଆସୁଛି, ଏମାନେ ସବୁ ବାବାଜୀ ଗୁଡ଼ା ଆରେ କିଛି କର୍ମ କରୁନାହାନ୍ତି, ତାଙ୍କର ଏତେ କେଉଁଠି ଗାଡ଼ି ଘୋଡ଼ା। ପ୍ରଭୁପାଦ ଆସୁଛନ୍ତି। ପ୍ରଭୁପାଦ ଏତେ ଜୋର ବାଟେଇକି ସେ ଶ୍ଲୋକରୁ, ଭାଗବତ ପ୍ରଥମ ସ୍କନ୍ଧରୁ ଶରଣମ ଭବନ୍ତ ଅନନ୍ତ ଯମୁନାଚାର୍ଯ୍ୟଙ୍କ ସ୍ତୋତ୍ର କହୁଛନ୍ତି, ସନାଥ ଜୀବିତ। ପ୍ରଭୁପାଦ ସେ ଶ୍ଲୋକଟିକୁ ଏତେ ସୁନ୍ଦର, ଯମୁନାଚାର୍ଯ୍ୟଙ୍କର ପ୍ରଭୁପାଦ ସାରଗ୍ରାହିତ, ସେ ପୁରା ସାର ସାର ଜିନିଷ ସବୁ ଗ୍ରହଣ କରନ୍ତି। ଯମୁନାଚାର୍ଯ୍ୟଙ୍କର ସେ ସ୍ତୁତିଟା ଭାରି ସୁନ୍ଦର ସ୍ତୁତି, ଭକ୍ତିବିନୋଦ ଠାକୁର ତାଙ୍କୁ ସବୁ ଆଣିଛନ୍ତି। କୋଉଠି ବୈଷ୍ଣବର ଯେଉଁ ମଞ୍ଜି ଜିନିଷଟା ପ୍ରଭୁପାଦ ଧରିଦେଇଛନ୍ତି। ସେ ତ ସେ ଜଗତର ଲୋକ, ଆଉ ସେ କ'ଣ। ଯମୁନାଚାର୍ଯ୍ୟଙ୍କ ସେ ଶ୍ଲୋକଟାକୁ ପଢ଼ୁଛନ୍ତି, ସନାଥ ଜୀବିତ। ପ୍ରଭୁପାଦ କହିଲେ ଆମେ ସନାଥ ଜୀବିତ, ଆମର ନାଥ ଅଛନ୍ତି ଆଉ ଆମର କୃଷ୍ଣ ଅଛନ୍ତି। ଆମେ କୃଷ୍ଣଙ୍କୁ ପ୍ରୋଟେକ୍ଟର ବୋଲି ଭାବିଛେ, ଆମକୁ କାହିଁ କୃଷ୍ଣ ଦେବେନି? ଆମେ ସନାଥ, ଆମେ ଅନାଥ ନୁହନ୍ତି। ଗୋଟେ ଡିଭୋଟି ପାଇଁ ସେଥିପାଇଁ ମୋତେ ଭକ୍ତ ଗୁଡ଼ାକୁ ଦେଖିଲା ବହୁତ ଦୁଃଖ ଲାଗୁଛି। ଏଇଟା ତୁମେ ଏମିତି ଭାଙ୍ଗି ପଡ଼ୁଛ କ'ଣ? ତୁମର ଗୋଟେ କିଛି ଗୁରୁ ଥାଆନ୍ତୁ, ଗୁରୁ ନଥାନ୍ତୁ, ତୁମର କ'ଣ, ତୁମର କିଛି ନାହିଁ ମାନେ କାହିଁକି ତୁମେ ଏମିତି କାହିଁ ଭାବୁଛ? ମୋର ଗୁରୁଙ୍କର ସଙ୍ଗ ହେଉନି, ମୁଁ ଏମିତି ହେଇଯାଉଛି, ମୁଁ ତୁମେ କ'ଣ ବଞ୍ଚିବ କେମିତି? ତୁମେ ଗୁରୁ ତ କୃଷ୍ଣ ଦେଇ ଦେଇଯାଇଛନ୍ତି, ଗୀତା ଦେଇଛନ୍ତି, ଭାଗବତ ଦେଇଛନ୍ତି। ତାଙ୍କର ଯେତିକି ଉପଦେଶ ଶୁଣି ସେତିକି, ଯେତିକି ଧ୍ରୁବ ମହାରାଜ ଗୋଟେ କ୍ଲାସ୍ ଭାଗବତ ଶୁଣିଛନ୍ତି ତାଙ୍କ ଜୀବନ ଆଚରଣ। ତୁମେ ଯେତିକି ଶୁଣିଛ ଗୁରୁଙ୍କ କତିରେ ଆଚରଣ କରୁନା। ତୁମେ ଗୁରୁଙ୍କ ପାଖରେ ଯେତିକି ଶୁଣିଲଣି ଆଚରଣ କର। ଖାଲି ଶୁଣିବୁ ଶୁଣିବୁ ଶୁଣିବୁ, ତୁ ଲକ୍ଷ୍ୟ ଶୁଣି କ'ଣଟା କରେ? ତୁ ଯେତିକି ଶୁଣିଛ, ଯେତିକି ଶୁଣିଛ ତୁମେ କ'ଣ କରୁଛ କୁହ ଆଗେ। ସେ ମୋତେ ବର୍ତ୍ତମାନ ସେ ଗୋଟେ ଚିନ୍ତା ହେଇଗଲାଣି, ଆରେ ତୁମେ ଖାଲି ଆମେ କଥା ଶୁଣିବୁ। ଆରେ କଥା ଶୁଣିବ ଠିକ୍ ଅଛି, କଥା ଶୁଣି କ'ଣ କରୁଛ? ତୁମର ଏଜିଟେଡ୍ ମାଇଣ୍ଡକୁ ପାସିଫାଇ କରୁଛ ନା କଥା ଶୁଣି କିଛି ପ୍ରାକ୍ଟିସ୍ କରୁଛ? ବର୍ତ୍ତମାନ ଗୋଟେ ହେଲା ଖାଲି ଡିଷ୍ଟର୍ବ ହେଉଛନ୍ତି, କଥା ଆମେ ଶୁଣି ତ ମାଇଣ୍ଡଟା ପିସଫୁଲ୍ ହେଲା। ପୁଣି ତାପରେ ପାଗଳା ହେଲା ମନ, ପୁଣି କଥା ଶୁଣିବ। ତୁମକୁ ଆଚରଣ କରିବାକୁ ପଡ଼ିବ ନା। ଆମେ ସନାତନ ଜୀବିତ, ଆମେ କାହିଁକି ଏତେ ଚିନ୍ତା ଗୋଟେ କରିବୁ? ଆମେ ସିରିୟସଲି ଆମ ଷ୍ଟେପ୍ ଯେତିକି ଡ୍ୟୁଟି ଆମେ ସେତିକି କଲା ପରେ କୃଷ୍ଣ ଉପରେ ଡିପେଣ୍ଡ କରିବୁ। କୃଷ୍ଣ ଆପଣ ଆମକୁ ରକ୍ଷା କରନ୍ତୁ। ଜଣଙ୍କର ଏଇ ବୁଦ୍ଧି ନ ଆସିଲେ ସେ କେବେ ମାନେ ଧୈର୍ଯ୍ୟ ଆସିବନି ତାର। ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ ତିନି ଷ୍ଟେପ୍ରେ ଜିନିଷ। ଉତ୍ସାହ ତ ଭାଙ୍ଗି ଯାଉଛି ଏମାନଙ୍କର, ଏମାନେ ଧୈର୍ଯ୍ୟ ଷ୍ଟେଜ୍କୁ କେଉଁଠିକି ଯିବେ? ଆଗରୁ ଉତ୍ସାହ ଗୋଟେ ନାହିଁ। ଭକ୍ତ ଜୀବନଟା ଗୋଟେ କେତେ ମହାନ ଜୀବନ ବୁଝିପାରୁନ। ସେଥିପାଇଁ ପ୍ରଭୁପାଦ କେତେ ଆପଣଙ୍କୁ ଇନ୍ସପିରେସନ୍ ଦେଇ, ଆରେ ଜଣେ ହରିନାମ ଖାଲି କରିକି ପ୍ରସାଦ ପାଇକି ରହୁ। ପ୍ରଭୁପାଦ କହୁଛନ୍ତି ପ୍ରସାଦ ତୁମେ ପାଅ, ଚାଣ ହରେ କୃଷ୍ଣ, ତୁମେ କୃଷ୍ଣଙ୍କ କତିକି ପଳେଇବ। ଦେଖୁନା କେତେ ଜଣ ରହିଛନ୍ତି, ମୋତେ କୁହ ଦେଖିବା, ପ୍ରସାଦ ପାଇକି ହରିନାମ କରିକି ଜୀବନଟା ସାରା କଟିଛନ୍ତି କେତେଟା ଭକ୍ତ କାଢ଼। କୁଆଡ଼େ ମାୟା ତାଙ୍କୁ ପ୍ରହେଳିକା କରିକି ଟାଣିଟୁଣିକି ନେଇ ପଳେଇବ, ଏଠି କିଛି ନାହିଁ, ଏଟା ନାହିଁ, ସେଟା ନାହିଁ, ଏଠି ଏହା କରିବା ତା କରିବା, କୁଆଡ଼େ କରି କାହା ବୈଷ୍ଣବ ଦୋଷ ଦେଖି ତାକୁ ଟାଣି ନେଇ ପଳେଇବ। ରହୁଛନ୍ତି କେତେ ଦେଖ, ସେଇଟା ତ ବଡ଼ ଜିନିଷ। ଜଗତରେ ଖାଲି ଷୋଳମାଳା ଜପ କରିକି ଗୁରୁ ବୈଷ୍ଣବ ଚିନ୍ତା କରିକି ସେବା କରି ଖାଲି ରହିଗଲ ଦେଖିବା। ହଇଜା ବାବୁଲେ ଦେଖିଛ? ହଇଜା ହୁଏ। ହଇଜା କ'ଣ ମଣିଷ ହଇଜା ମୁଁ କହୁନି ମ, ହଇଜା କୁକୁଡ଼ା ମାନଙ୍କୁ ହଇଜା ହେଉଥିଲା ଜାଣିଛ? ହଇଜା କୁକୁଡ଼ାମାନଙ୍କୁ ଆଗରୁ ସବୁ ଗାଁରେ ତ କୁକୁଡ଼ା କ'ଣ ଫାରମ ଥିଲା ନା କ'ଣ ଆଗରୁ? ଆଗରୁ ହଇଜା କୁକୁଡ଼ା ହୁଏ। ହଇଜା କୁକୁଡ଼ା ହେଲେ କ'ଣ ହେବ? ସେ ସବୁ କୁହନ୍ତି ଏଇ ତା ଢୁଳେଇଲାଣି, ସେ ମରିଯିବ। ସେ ପାଖରେ ସବୁ ଆମର ଲୋକ କହିବେ ହେ ତା ଭିତରେ କାହା ପାଳି ପଡ଼ିବ, କିଏ ବଞ୍ଚିବ ଦେଖ ତୁମେ। ଯାହାର ଏଇ ଦୃଢ଼ ବିଶ୍ୱାସ ଥିବ, ଯିଏ ଭଗବାନଙ୍କୁ ସନାଥ ବୋଲି, ନହେଲେ ଏଇ ସେ ଗୋଟେ ମାଡ଼ି ମାଡ଼ି ବି ଚାଲିବେ ଗାଁ ସାରା, ତାକୁ ସବୁ ଗଡ଼ି ପଡ଼ିବେ, ସବୁ ମରିଯିବେ। ଆଉ ସେ ଯେଉଁ ମୂର୍ଖ ଲୋକଟା ଥାନ୍ତି ସେ ଆଗୁତୁରା ମାରିକି ଖାଇଦେବେ, କହିଲା ହଇଜା କୁକୁଡ଼ା ତ ମାରିଦିଅ, ଆଗୁତୁରା ହଇଜା ହେଲେ ମାରିକି ଖାଇଦିବ, ଖାଇ ପକେଇବେ। ସେଇଟା ମାୟା କାହାକୁ ଆଗୁତୁରା ମାରିଦେବ, କିଏ ତାର ନିଜେ ନିଜେ ଛାଡ଼ିଦେବ। ଏ ହଇଜା ଭଳିଆ ଯେମିତି ସବୁ ଆସିବ, ସେଇଟା ଧରୁଛି ଲୋକ ବିଶ୍ୱାସ, ଏଇ ସେ ଏମିତି ହେଇଗଲା, ସେ ଏମିତି କରିଦେଲା, ସେଇଟା ସେମିତି କରିଦେଲା, ହାଲା ଗୋଲା ଶୁଣିକି ମିଡ଼ିଆରେ ଏହା ହେଇଗଲା, ସେ ଭକ୍ତ ଏମିତି କରିଦେଲା, ଗଲା। ବଞ୍ଚି ଖାଲି ରହିଲେ ଦେଖିବା ତ ବଞ୍ଚି ଖାଲି ଷୋଳମାଳା ଜପ କରିକି ତୁମେ ପ୍ରଭୁପାଦ ଜଣେ ଯେଉଁଠୁ ଗୁରୁ ତୁମେ ଆଶ୍ରୟ କରିଛ, ଯେଉଁ ଗୁରୁଙ୍କୁ ଗ୍ରହଣ କରିଛ ଆଉ ପ୍ରଭୁପାଦଙ୍କୁ ବିଶ୍ୱାସ କରି ଆଚାର୍ଯ୍ୟଙ୍କ ପରମ୍ପରାକୁ ବିଶ୍ୱାସ କଲେ ବଞ୍ଚିକି ରହିଲ ଜୀବନ ସାରା। ପ୍ରତିଦିନ ଷୋଳମାଳା କର, ପ୍ରସାଦ ପାଅ। ସେତିକି ତୁମେ 10-20 ବର୍ଷ କରି ତାପରେ ଦେଖନି ତୁମେ ତାପରେ କ'ଣ ଆସୁଛି। ବଞ୍ଚିବାଟା କଳିଯୁଗରେ କଷ୍ଟ, ମାୟା ଏତେ ପ୍ରଭାବଶାଳୀ। ସେଥିପାଇଁ ପ୍ରଭୁପାଦ ଇନଷ୍ଟିଟ୍ୟୁସନ୍ ସାଧୁସଙ୍ଗ କରିଛନ୍ତି। ସାଧୁସଙ୍ଗ କରିକି ବଞ୍ଚିକି ତୁମେ ରହିପାରିବ, ନହେଲେ ପାରିବନି। ବହୁତ ମାୟା ବଳବାନ। ଇଏ ତ ସବୁ ୟା ଉପରେ ସବୁ ହାୟର ଫେଲୋସିପ୍ ରହିଲା। ଆଉ ଆମେ ରାତାରାତି ଜମ୍ପ କରିକି ପଳେଇଯିବା, ଆମେ ଗୋଟେ କିଛି ଉପାୟ କରିଦେବା, କିଛି ଇଣ୍ଟେଲିଜେଣ୍ଟ, ଯେଉଁ ଆଜି ଇଣ୍ଟେଲିଜେଣ୍ଟ ସବୁ ଆସୁଛି, ଭାରି ବୁଦ୍ଧି, ଆମେ ସବୁ ଏହା କରିପାରିବୁ, ତା କିଛି ବି କର ଆଣ୍ଠେଇ ପଡ଼ିବ। ମାୟାଠୁ ତୁମେ ବେଶୀ ବଳବାନ ଲୋକ ନୁହଁ। ଖାଲି ମୁଣ୍ଡ ଗୁଞ୍ଜିକି ହରିନାମଟା କରିକି ଗୁରୁ ବୈଷ୍ଣବଙ୍କୁ ସବୁବେଳେ ପ୍ରାର୍ଥନା କର, ମହାପ୍ରଭୁଙ୍କୁ ସବୁବେଳେ ଗୁରୁ ବୈଷ୍ଣବ ପ୍ରାର୍ଥନା, ମୋତେ ବଞ୍ଚେଇକି ରଖିଦିଅ। ଏବଂ ବାତ୍ୟା ଝଡ଼ ବେଳେ ଯେଉଁ ପକ୍ଷୀ ପଶୁ ପକ୍ଷୀ ତା ଭିତରେ କିଏ ବଞ୍ଚି ଯାଉଛି ନା, ନହେଲେ ମରିବା ତାଙ୍କର 100% ସିଓର। ଆଉ ସେ ଗଛରେ ଥିବ ନା, ସେ ଗଛ ଯଦି ଗଳିଲା କୁଆଡ଼େ ଯିବେ ସିଏ? ସେ ଗଛକୁ କ'ଣ କରନ୍ତି? ତ ବାତ୍ୟା ବେଳେ ଦେଖିଛ ବାବା, ବାତ୍ୟା ବେଳେ କ'ଣ ହୁଏ? ଇଏ ବଗ ଫଗ ଗୁଡ଼ା କେଉଁଠି ରୁହନ୍ତି? ସେ ଗଛ ରହିବେ। ଯଦି ଗଛ ରହିଲେ ଗଛ ଗଳିଲା, ଗଛରେ ରୁହନ୍ତିନି, ସବୁ ଚାଲାକ ସେମାନେ। ବାତ୍ୟା ପୂର୍ବରୁ ସେମାନେ ସିମ୍ପଟମ୍ ସବୁ ଜାଣିଦେବେ, ସେ ଗାଁକୁ ପଳେଇ ଯାଆନ୍ତି। ଯେଉଁଗୁଡ଼ା ଯେଉଁ ଜମି ଫମି ଯେଉଁଗୁଡ଼ା ରୁହନ୍ତି ସେମାନେ ସବୁ ଗାଁକୁ ପଳେଇଯିବେ। ବାତ୍ୟା ହେବ, ବନ୍ୟା ହେବ, ମରୁଡ଼ି ହେବ, ଯାହା ହେବ, ପଶୁ ପକ୍ଷୀକୁ ଭଗବାନ ସବୁ ଜଣେଇ ଦିଅନ୍ତି। ସିଏ କେତେବେଳେ ସଡନ୍ ବାକିରେ ଆମେ 4ଟା 5ଟା ବାତ୍ୟା ଦିନ କେତେଟା ବଗ ମରିଛନ୍ତି, କେଉଁଠି କ'ଣ ମରିଛନ୍ତି ଦେଖିଲ, ବହୁତ ପରସେଣ୍ଟ କମ୍ ତମକୁ ଜଣାପଡ଼ିବ, ସେ ପଳେଇଯିବ। ସେ ଛୋଟ ଛୋଟ ଗଛର ଆଶ୍ରୟ, ଛୋଟ ଗଛ ଉପୁଡ଼ିବନି, କାରଣ ଉଡ଼ିଲା ମାନେ ବାଡ଼େଇ ଦେବ ପବନ ତାକୁ ତ, ସେତେବେଳେ ତ 120 130 ପବନ ତାକୁ ନେଇଯିବ, ପିଟି ଦେବ ଗଛରେ। ସେଇଭଳିଆ ଏଇ କେତେବେଳେ କିଏ ଚାଲିଯିବ ହିସାବ ପତ୍ର ନାହିଁ, ମୁଣ୍ଡ ଗୁଞ୍ଜି ଦେଇକି ବଞ୍ଚିଯିବାର ଅଛି। ଭଗବାନଙ୍କର ଆଉ ଭଗବାନଙ୍କର ନାମକୁ, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଭକ୍ତଙ୍କୁ ପ୍ରଚୁର ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ କ୍ଷୁଦ୍ର ଯେମିତି ଦେବତାମାନଙ୍କୁ, କ୍ଷୁଦ୍ର ଦେବତାମାନଙ୍କୁ କ୍ଷିପ୍ର ଶୀଘ୍ର ଭାବରେ ମୋର କାମନା ପୂର୍ତ୍ତି ପାଇଁ ଯେମିତି କର୍ମୀ ଲୋକମାନେ ଆଶା ହେଉଛନ୍ତି, ଆମେ ସେମିତି ଶୀଘ୍ର ଶୀଘ୍ର ମୁଁ ସବୁ କରିକି କେମିତି କ'ଣ ହେଲା, ଏଇଟା କାହିଁକି ହେଲାନି, ଯଦି ନହେଲା ପୁଣି ମନ ମାଙ୍ଗଲା, ସେମିତି କଲେ ହେବନି। ଏଥିରେ ବହୁ ଧୈର୍ଯ୍ୟ, ବହୁ ପ୍ରାର୍ଥନା। ଭକ୍ତିନାଥ ଠାକୁର ସବୁବେଳେ ପ୍ରଚୁର ଶବ୍ଦ ଲଗାନ୍ତି, ତୁମକୁ ପ୍ରଚୁର ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଚୁର ନାମ କରିବାକୁ ପଡ଼ିବ।
ସବୁବେଳେ ନାମସ୍ମରଣ କରିବାକୁ ପଡ଼ିବ। ଏଟା ଅନାଦି କାଳ ସେ ଲେଖୁଛନ୍ତି, ଅନାଦି ଭୋଗ ବାସନାଗ୍ରସ୍ତ ଅନାଦି ଜୀବନ ଜିନିଷଟା। ଯଦି କେତେବେଳେ ଗୁରୁ ବୈଷ୍ଣବ କୃପା ହେଇଗଲା, ସେତେବେଳେ ଏ ଭୋଗୋନ୍ମୁଖୀ ଭାବଟା ପଳେଇବ, ସେତେବେଳେ ଭଜନ ଉନ୍ମୁଖୀ ଭାବ ଆସିବ। ସେଟା ଭଜନ କେମିତି କରିବ ବର୍ତ୍ତମାନ ଚିନ୍ତା କରୁ, ସେଟା କେତେବେଳେ କେମିତି କରିବା ଚିନ୍ତା କରିବା ଦରକାର ନାହିଁ, ସେ ଅଟୋମେଟିକ୍ ତ ଲାଗିଯିବ ମନ। ସେଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।